କରୁଣାମୟୀ ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଜିର ବିଷୟ ହେଉଛି ସାଧନାର ଭିତ୍ତିଭୂମି ସ୍ଥିରତା। ସ୍ଥିରତା ଏକ ଭିତ୍ତିଭୂମି। ଆମେ ଗୋଟେ ଘର ଯେତେବେଳେ ଆରମ୍ଭ କରନ୍ତି, ତାର ମୂଳଦୁଆ ଉପରେ ଆମେ ଗୁରୁତ୍ୱ ଦିଅନ୍ତି। ମୂଳଦୁଆ ହେଉଛି ତାର ଭିତ୍ତିଭୂମି। ଯଦି ଘରର ଭିତ୍ତିଭୂମି ଯଦି ମଜବୁତ ଅଛି ବା ଯଦି ଶକ୍ତ ଅଛି, ତାହେଲେ ତା ଉପରେ ସେତେ ବିରାଟ ବିରାଟ କୋଠା ଘର ମଧ୍ୟ ଛିଡା ହେଇପାରେ। ତେଣୁ ଘରର ସ୍ଥାୟିତ୍ୱ ବା ଅସ୍ତିତ୍ୱ ନିର୍ଭର କରୁଛି ତାର ଫାଉଣ୍ଡେସନ ଉପରେ। ସେମିତି ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ, ସାଧାରଣ ଜୀବନ ହଉ ବା ସାଧନା ଜୀବନ ହଉ, ଏ ସମସ୍ତ ଜୀବନର ସଫଳତା ବିଫଳତା ନିର୍ଭର କରୁଛି ତାର ଗୋଟେ ମାନସିକ ସ୍ଥିତି ଉପରେ। ଯୋଉ ବ୍ୟକ୍ତିମାନେ ଯେତେ ମାନସିକ ସ୍ତରରେ ସ୍ଥିର, ଶାନ୍ତ, ନିଶ୍ଚଳ, ସେମାନେ ମଧ୍ୟ ତାଙ୍କ ଜୀବନରେ ସେତେ ମାତ୍ରାରେ ସଫଳ। ଯୋଉମାନେ ମାନସିକ କ୍ଷେତ୍ରରେ ସବୁବେଳେ ଚଞ୍ଚଳ, ଅସ୍ଥିର, ସେମାନେ ମଧ୍ୟ ତାଙ୍କ ଦୈନନ୍ଦିନ ଜୀବନରେ ବହୁ କ୍ଷେତ୍ରରେ ମଧ୍ୟ ଅସଫଳ। ତେଣୁ ସ୍ଥିରତା ଶବ୍ଦ ଯେତେବେଳେ ଆମେ କହୁ, ବ୍ୟକ୍ତି ସ୍ଥିର ରହିବ। ସ୍ଥିରତା କୋଉ କ୍ଷେତ୍ରରେ ହେବ? ଆମ ଜୀବନଟା ସବୁବେଳେ ଗତିଶୀଳ। ତେଣୁ ଜୀବନଟାକୁ ଆମେ ସ୍ଥିର କରିପାରିବା ନାହିଁ। ଜୀବନଟାକୁ ସ୍ଥିର କରି ରଖିବା ଅସମ୍ଭବ ମଧ୍ୟ। ପରନ୍ତୁ ଆମ ଭିତରେ ସବୁ ଇନ୍ଦ୍ରିୟ ମାନେ ସବୁ ଅଛନ୍ତି। ଆମର ପାଞ୍ଚ ଇନ୍ଦ୍ରିୟ ଅଛନ୍ତି। ଇନ୍ଦ୍ରିୟ ମାନଙ୍କୁ ଆପଣ କେମିତି ସ୍ଥିର ରଖିବେ? ଆଖି ହେଲା ଗୋଟେ ଇନ୍ଦ୍ରିୟ। ଆଖି ତ ଦେଖିବ, ବାହାରକୁ ଯାହା ଦେଖିବ ତା ଦ୍ୱାରା ଆଖି ପ୍ରଭାବିତ ହବ। କାନ ଯାହା ଶୁଣିବ ସେ ଶବ୍ଦ ଦ୍ୱାରା ପ୍ରଭାବିତ ହବ। ନାକରେ ଯୋଉ ଆଘ୍ରାଣ ସେ ନବ ତା ଦ୍ୱାରା ମଧ୍ୟ ପ୍ରଭାବିତ ହବ। ଚର୍ମ ମଧ୍ୟ ତା ଦେହକୁ ଯାହା ସ୍ପର୍ଶ ଲାଗିବ ସିଏ ମଧ୍ୟ ତା ଦ୍ୱାରା ପ୍ରଭାବିତ ହବ। ଜିଭ ମଧ୍ୟ ସିଏ ଯାହା ଖାଦ୍ୟ ଆସ୍ୱାଦନ କରିବ ତା ଦ୍ୱାରା ପ୍ରଭାବିତ ହବ। ଏଇ ଇନ୍ଦ୍ରିୟ ମାନଙ୍କୁ ଜଣେ କେମିତି ସ୍ଥିର କରିବ ପାରିବ ନାହିଁ। ଆମର ପାଦ କହନ୍ତୁ, ଆଖି କହନ୍ତୁ, ନାକ କହନ୍ତୁ, ଆକୁ ଯଦି କହିବେ ପୁରାପୁରି ସ୍ଥିର କର ବୋଲି, ଏ ଅସମ୍ଭବ ଜିନିଷ। କେମିତି ବୁଝିବା? ଧରନ୍ତୁ ଆପଣଙ୍କୁ ଶରୀରକୁ କୁହାଯିବ ଯେ ସ୍ଥିର ରଖିଦିଅ। ଯଦି ଗୋଟେ ଶରୀରକୁ ଯଦି ଜଣେ କିଏ ସ୍ଥିର ରଖିବା ପାଇଁ କହିବ, ଏଟା ତା ପାଇଁ ଅଭିଶାପ ହେଇଯିବ। କାହିଁକି? ଜଣକୁ କହିଦିଆଯିବ ତମେ 10 ବର୍ଷ କାଳ ଗୋଟେ ଚେୟାରରେ ଖାଲି ବସିକି ରୁହ। 10 ବର୍ଷ ଯଦି ଗୋଟେ ଚେୟାର ଯଦି ଜଣେ ବସିକି ରହେ, ଏଟା ତା ପାଇଁ ଅଭିଶାପ। ସେ ପାରାଲିସିସ୍ ରୋଗୀ ହେଇଯିବ, କିଛି ଦିନ ପରେ ପକ୍ଷାଘାତ ରୋଗ ହେଇଯିବ, ତା ହାତ ଗୋଡ ଅଚଳ ହେଇଯିବ। ତେଣୁ ସେଇ ଜାଗାରେ ସ୍ଥିରତା ଅଭିଶାପ ହେଇଯିବ। 5 ବର୍ଷ ଯଦି ଜଣକୁ କୁହାଯିବ ତମେ ଗୋଟେ ବିଛଣାରେ 5 ବର୍ଷ କାଳ ଶୋଇ ରୁହ, ତା ପାଇଁ ଏଟା ଅଭିଶାପ ହେଇଯିବ। ତେଣୁ ମଣିଷ ଜୀବନଟା ଗତିଶୀଳ। ଗତିଶୀଳ କେମିତି ନା, ଗୋଟେ ଶିଶୁଟିଏ ଜଣେ ହଉଛି, ତାପରେ ଜଣେ ଛାତ୍ରରେ ପରିଣତ ହଉଛି, ଯୁବକ ହଉଛି, ଏଇଟା ତ ଗତି। ସମସ୍ତ ସବୁବେଳେ ଗତି, ଜୀବନ ତ ଗତି। ତେଣୁ ଏଠି ଶରୀରକୁ ସ୍ଥିର କଥା ଏଠି କୁହାଯାଉନି, ଇନ୍ଦ୍ରିୟ ମାନଙ୍କୁ ସ୍ଥିର ମଧ୍ୟ କରାଯାଇ ପାରିବ ନାହିଁ। ଏଠି ସ୍ଥିରତା କହିଲେ ଆମ ବିଚାରରେ, ଆମ ଚିନ୍ତାରେ, ଆମ ଭାବନାରେ, ଆମ କଳ୍ପନାରେ, ଏଇଥିରେ ଜଣେ ସ୍ଥିର ହବ। କଣ କଣ ସ୍ଥିର କରିବା ବା କୋଉ ଜିନିଷକୁ ଆମେ ଅଚଞ୍ଚଳ ରଖିବା, ଏଇଟା ମଧ୍ୟ ଜାଣିବା କଥା। ଘର ଭିତରେ ଧରନ୍ତୁ ଗୋଟେ 4 ବର୍ଷର ଶିଶୁଟେ, ସିଏ ଯଦି ଚୁପଚାପ ଯଦି ସବୁବେଳେ ରହିଲା, ଯଦି ସ୍ଥିର ହେଇ ବସିଲା, ଯଦି ଖେଳା ଖେଳି ଯଦି ନ କଲା, ତାହେଲେ ତାହା ଆମ ପାଇଁ ମଧ୍ୟ ବୋଝ ହେଇଯିବ। ଆମେ ତାକୁ ଡାକ୍ତରଖାନା ନେବାକୁ ପଡିବ। ପିଲା କାହିଁକି ଖେଳୁନାହିଁ, ପିଲା କାହିଁକି ଉଠୁନାହିଁ, ଚାଲୁନାହିଁ ହବ। କିନ୍ତୁ ସେଇ କ୍ଷେତ୍ରରେ ଯଦି ଗୋଟେ 70 ବର୍ଷ ବୟସ୍କ ବ୍ୟକ୍ତି, ସିଏ ଯଦି ପିଲା ଭଳି ଯଦି ଦୌଡ଼ିଯିବ, ଫ୍ରିଜରୁ ଗୋଟେ କଣ ଖୋଲି ଖାଇବ, ବା ଘର ଭିତରେ ବ୍ୟାଟ ବଲ ଯଦି ଖେଳିବ, ବା ସେ କାନ୍ଥରେ କିଛି ଗାରେଇବ, ଏଇଟା ଯଦି କରେ, ଆପଣ ତାକୁ ନେଇକି ମେଡିକାଲ ଦେଖେଇବେ, ଇଏ ବୋଧେ ମୁଣ୍ଡ ଖରାପ ହେଇଯାଇଛି। ତେଣୁ ଗୋଟେ 70 ବର୍ଷ ବୟସ୍କ ବ୍ୟକ୍ତି ପାଇଁ ସ୍ଥିରତା ଜରୁରୀ, ଆବଶ୍ୟକ। ଗୋଟେ 4 ବର୍ଷ ପିଲା ପାଇଁ ତାର ଖେଳିବା, ବୁଲିବା, ଦୌଡ଼ିବା, ଯାହାକୁ ଆମେ କହୁଛୁ ଚପଳତା ବା ପିଲାଳିଆମି, ତା ପାଇଁ ସେଟା ବି ଆବଶ୍ୟକ। ତେଣୁ କୋଉ ବୟସର କୋଉ ପରିସ୍ଥିତିରେ, ତାକୁ କୁହାଯାଏ ସ୍ଥାନ କାଳ ପାତ୍ର, ସେଇ କ୍ଷେତ୍ରକୁ ନେଇ କିଏ ଜଣେ ସ୍ଥିର ରହିପାରେ ବା କିଏ ଜଣେ ଅସ୍ଥିର ହେଇପାରେ, ସେ ଅଲଗା କଥା। ଆମେ ଏଠି ଯୋଉ ବିଷୟକୁ ଆଲୋଚନା କରୁଛନ୍ତି ସେ ହଉଛି ସାଧନା ପାଇଁ ସ୍ଥିରତା। ଧରନ୍ତୁ ସମସ୍ତେ ବସିକି ଧ୍ୟାନ କରୁଥିବେ, ଆପଣ ସଙ୍ଗୀତ ଗାଇବାକୁ ଆପଣଙ୍କୁ ରୁଚି ଅଛି, ଆପଣ କହିବେ ମୁଁ ସଙ୍ଗୀତ ପ୍ରତି ମୋ ରୁଚି ଅଛି, ମୁଁ ଗାଇବି। ସେଠି ସଙ୍ଗୀତ ପ୍ରତି ରୁଚି ଥିଲେ ମଧ୍ୟ ସେଠି ଆବଶ୍ୟକତା ନୁହଁ। ଆପଣ ନଦୀରେ ଗୋଟେ ଡଙ୍ଗାରେ ପାର ହଉଥିବେ, ନାଉରିଆ ଆପଣଙ୍କୁ କହୁଛି ଯେ ସମସ୍ତେ ଚୁପଚାପ ସ୍ଥିର ହେଇ ବସ। ନଦୀ ମଝିରେ ଡଙ୍ଗା ଯାଉଥିବ, ଆପଣ କହିବେ ମୁଁ ଭଲ ଡ୍ୟାନ୍ସର ବା ଭଲ ନାଚି ଶିଖିଛି, ଶ୍ରୋତା ମାନଙ୍କୁ ବା ଦର୍ଶକ ମାନଙ୍କୁ ଆକୃଷ୍ଟ କରିବା ପାଇଁ ଆପଣ ବର୍ତ୍ତମାନ ନଦୀ ମଧ୍ୟରେ ଡଙ୍ଗା ଉପରେ ନାଚିବେ। ଯଦି ନାଚିଲେ ଟିକେ ହଲଚଲ ହେଲେ ଡଙ୍ଗାରେ ବର୍ତ୍ତମାନ ପାଣି ପଶିବ, ଡଙ୍ଗା ବୁଡିଯିବାର ସମ୍ଭାବନା ଅଛି। ସେଇ ଜାଗାରେ ଆପଣ ଯେତେ ଭଲ ନୃତ୍ୟ ଶିଳ୍ପୀ ହେଇଥିଲେ ମଧ୍ୟ ଯଦି ନାଚିଲେ ବର୍ତ୍ତମାନ ଡଙ୍ଗାରେ ବୁଡିଲା ବା ଡଙ୍ଗାରେ ପାଣି ପଶିଲା, ନଦୀ ଗର୍ଭରେ ବୁଡି ପ୍ରାଣ ଯିବ। ସେଇ ଜାଗାରେ ଆପଣ ନୃତ୍ୟ ମଧ୍ୟ ସେଠି ଆବଶ୍ୟକ ନୁହଁ, ସେଇ ଜାଗାରେ ଆପଣ ସ୍ଥିରତା ଦରକାର। ତେଣୁ ସ୍ଥିରତା ଗୋଟେ ଆପେକ୍ଷିକ ଜିନିଷ। ଆପଣ ରାସ୍ତାରେ ଯାଉଛନ୍ତି, ଧରନ୍ତୁ ଗୋଟେ ଗାଡିରେ ଜଣେ ଆପଣ ସାଙ୍ଗରେ ଅଛନ୍ତି, ହଠାତ୍ ଧରନ୍ତୁ ଆକ୍ସିଡେଣ୍ଟ ହେଇଗଲା, ଆପଣ ସାଙ୍ଗରେ ଯିଏ ଥିଲେ ତାଙ୍କୁ ଯଦି ବର୍ତ୍ତମାନ ସ୍ପିଡ ଯଦି ନେଇକି ମେଡିକାଲରେ ପହଞ୍ଚିବେ, ହୁଏତ ରୋଗୀର ଜୀବନଟା ବଞ୍ଚିଯିବ। ଯଦି କହିବେ ନା ସ୍ଥିର ସ୍ଥଳରେ ରୁହ, ଶାନ୍ତ ହେଇକି ରୁହ, ଧୀରେ ସ୍ଥିରେ କାମ କର, ସେଇ ଜାଗାରେ ହୁଏତ ରୋଗୀର ଜୀବନ ଚାଲିଯାଇପାରେ। ବା ଘରେ ନିଆଁ ଲାଗିଛି, ସେଇ ଜାଗାରେ ଆପଣ ଖୁବ ଶୀଘ୍ର ଶୀଘ୍ର ପାଣି ଆଣିଲେ ହୁଏତ ଘରେ ନିଆଁ ଲିଭାଇବାରେ ଖୁବ ଶୀଘ୍ର ସହାୟତା ଦବ। ସେ ଯଦି କହିବ ନା କାମଟା ଯାହା କରୁଛ ସ୍ଥିର ହେଇ କାମ କର, ଶାନ୍ତ ହେଇ କାମ କର ବା ଧୀରେ ସ୍ଥିରେ ହେଇ କାମ କର, ସେଇ ଜାଗାରେ ହୁଏତ ଘର ସମ୍ପୂର୍ଣ୍ଣ ପୋଡି ଧ୍ୱଂସ ହେଇଯାଇପାରେ। ତେଣୁ କୋଉ ଜାଗାରେ ଆମେ ପୁରା ଶାନ୍ତ ରହିବା, ସ୍ଥିର ରହିବା ଏବଂ କୋଉ ଜାଗାରେ ଆମେ ନିଜକୁ ପୁଣି କାମକୁ ସ୍ପିଡ କରିବା ବା ତ୍ୱରାନ୍ୱିତ କରିବା, ଏଇଟା ବି ମଧ୍ୟ ଆମେ ଜାଣିବା କଥା। ତେଣୁ ସାଧନା ହଉଛି ଏମିତି ଏକ ଜିନିଷ ଯାହା ହଉଛି ମନ ସହିତ ତାର ବେଶୀ ସମ୍ପର୍କ ଅଛି। ତେଣୁ ଆମେ ଯେତେବେଳେ ମନକୁ ନେଇକି ବଞ୍ଚୁଛୁ ବା ମନକୁ ନେଇକି ଯେତେବେଳେ ଅଛୁ, ତେଣୁ ମନକୁ ନେଇକି ଆମେ ସାଧନା କରୁଛୁ। ତେଣୁ ମନକୁ ନେଇକି ସାଧନା କରୁଛୁ ମାନେ, ତେଣୁ ଯିଏ ଆମ ଭିତରେ ମନଟିକୁ ଯେତେବେଳେ ଆମେ ନିଜ ନିୟନ୍ତ୍ରଣ ଭିତରେ ଆଣୁନାହାନ୍ତି, ତାହେଲେ ସେଇ କ୍ଷେତ୍ରରେ ମନ ଆମକୁ ବହୁ ସମୟରେ ଅସୁବିଧାରେ ପକେଇବ ବା ସମସ୍ୟାରେ ପକେଇବ। ତେଣୁ ସାଧନାର ମୂଳ ଆଧାର ହଉଛି ମନ। ସେ ମନ ଉପରେ ଆମେ କେମିତି ନିୟନ୍ତ୍ରଣ ଆଣିବା, କେମିତି ତାପରେ କର୍ତ୍ତୃତ୍ୱ ଅର୍ଜନ କରିବା, ଏଇଟା ହଉଛି ଗୋଟେ ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ସେଇଥିପାଇଁ କହିଲେ ଯୋଗ ସାଧନା ପାଇଁ ସବୁଠାରୁ ବଡ କଥା ହଉଛି ଗୋଟେ ସ୍ଥିର ଅଚଞ୍ଚଳ ମନ। ଆମେ ସ୍ଥିରତା ଜୀବନ ପାଇଁ ବହୁତ ଆବଶ୍ୟକ ଏବଂ ସେଇଟା ମଧ୍ୟ ଗୋଟେ ଆପେକ୍ଷିକ ଜିନିଷ। କୋଉ କୋଉ ଜାଗାରେ ଆପଣ ସ୍ଥିର ହେବା ନିହାତି ଦରକାର ଏବଂ କୋଉଠି ମଧ୍ୟ ଆପଣଙ୍କୁ ପରିସ୍ଥିତି ନେଇକି, ସମୟ ନେଇକି ମଧ୍ୟ ଆପଣଙ୍କୁ ଖୁବ ଶୀଘ୍ର ଶୀଘ୍ର କିଛି କାମ କରିବାର ଅଛି। ଧରନ୍ତୁ ଆମେ ଗୋଟେ ସରୁ ଅଣଓସାରିଆ ଗୋଟେ କାଠରେ ଗୋଟେ ପୋଲକୁ ଆମେ ଅତିକ୍ରମ କରିବା। ନଦୀ ଉପରେ ସରୁ କାଠ ପୋଲଟି ହେଇଛି, ଆପଣ ସେଠି କୁହାଗଲା ସ୍ଥିର ହେବେ, ଆଗକୁ ଲକ୍ଷ୍ୟ ରଖିବେ, ପାଦ ଠିକ ଠିକ ପକେଇବେ, ତାହେଲେ ଆରପଟେ ଯାଇକି ପହଞ୍ଚିବେ। ଯଦି ସେଠି ଜଣେ ଯଦି ଅସ୍ଥିର ହେଲା, ସାମ୍ନାରେ ଯଦି ସଚେତନ ଯଦି ନହେଲା, ତାହେଲେ ହୁଏତ ପାଦ ଖସିଗଲେ ନଦୀ ଗର୍ଭରେ ପଡିବାର ଚାନ୍ସ ଅଛି। ତେଣୁ ସେଇ ଜାଗାରେ ବହୁତ ସ୍ଥିରତା ଦରକାର। ଆପଣ ଗଛ ଉପରକୁ ଚଢିବେ, ଯୋଉଠି ଯୋଉ ଡାଳରେ ପାଦ ରଖିବା କଥା ଠିକ ଜାଗାରେ ପାଦ ରଖିଲେ ହୁଏତ ଗଛର ଶୀର୍ଷ ସ୍ଥାନକୁ ଯିବେ। ଯଦି ସେଠି ଯଦି ପାଦ ଯଦି ଠିକ ନ ରହେ, ହୁଏତ ଆପଣ ଯଦି କହିବେ ମାଙ୍କଡ ଯଦି ଗଛକୁ ଡେଉଁଛି ମୁଁ ଯଦି ସେଭଳିଆ ଡେଇଁବି, ତାହେଲେ ଆପଣ ମାଙ୍କଡ ନୁହନ୍ତି, ପୁଣି ତଳେ ପଡିବେ, ଆଣ୍ଠୁ ଗଣ୍ଠି ଭାଙ୍ଗିକି ଗୋଡ ହାତ ଖଣ୍ଡିଆ ହେଇକି ଅର୍ଥୋପେଡିକ ଡକ୍ଟର ପାଖକୁ ଯିବାର ଅଛି। ତେଣୁ ଜୀବନରେ ଆମ ପାଇଁ ବହୁତ ଜରୁରୀ ଆବଶ୍ୟକତା ଅଛି ସ୍ଥିରତାର ଏବଂ ତାକୁ ବୁଝିବା। ଆମେ ଏଠି ବିଶେଷ କରି ଯୋଉ କଥା ଆମେ ଆଲୋଚନା କରୁଛନ୍ତି, ସାଧନା କ୍ଷେତ୍ରରେ ଆମ ପାଇଁ କେତେ ଆବଶ୍ୟକ ସ୍ଥିର କରିବା ପାଇଁ ମନ ଉପରେ। ଯଦି ପାତ୍ରରେ ଯଦି କିଛି ପାଣି ଯଦି ଅଛି ଏବଂ ସେ ପାତ୍ର ଯଦି କଣା ହେଇଥିବ, ତାହେଲେ ପାଣି ଯେମିତି ରହିବା ଅସମ୍ଭବ। ସେମିତି ଆମ ମନ ଯଦି ଅସ୍ଥିର, ମନ ଯଦି ଆମର ଚଞ୍ଚଳ ଯଦି ହେଇଯାଏ, ତାହେଲେ ସେଇ ମନ ଉପରେ ଆମେ ଯାହା ରଖିବାକୁ ଚେଷ୍ଟା କରିବା ତା କେବେ ମଧ୍ୟ ରହିବ ନାହିଁ। ପ୍ରାଚୀନ ଯୋଗ ଶାସ୍ତ୍ର ସେଥିପାଇଁ କୁହାଲା ଯୋଗସ୍ଥ ଚିତ୍ତ ବୃତ୍ତି ନିରୋଧ। ଯୋଗ ମାନେ ମନର ଚାଞ୍ଚଲ୍ୟତାକୁ ପ୍ରତିରୋଧ କରିବା ହଉଛି ଯୋଗ। ପ୍ରଥମ ସର୍ତ୍ତ ହଉଛି ଯୋଉମାନେ ଯୋଗ ସାଧନା ମାର୍ଗରେ ଯିବେ ସେମାନଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ମନର ଚଞ୍ଚଳତାକୁ ଦୂର କରିବା ବା ମନର ଚଞ୍ଚଳତା ଉପରେ ଆୟତ୍ତ ଆଣିବା। ଶ୍ରୀ ଅରବିନ୍ଦ ଯୋଗାଧାର ବହିରେ ପ୍ରଥମ ବାକ୍ୟ କହିଲେ ଯୋଗ ସାଧନା ପାଇଁ ସବୁଠାରୁ ଯାହା ପ୍ରୟୋଜନ ବା ଯାହା ଆମ ପାଇଁ ଅପରିହାର୍ଯ୍ୟ ଗୁଣ, ସର୍ବପ୍ରଥମ ଆବଶ୍ୟକତା ହଉଛି ଏକ ସ୍ଥିର ଅଚଞ୍ଚଳ ମନ। ଗୋଟେ ସ୍ଥିର ଅଚଞ୍ଚଳ ମନ କଥା ଶ୍ରୀ କହିଲେ। କିନ୍ତୁ ମନର ସ୍ୱଭାବ ହଉଛି ଚଞ୍ଚଳ। ପ୍ରତ୍ୟେକ ମଣିଷ ମାତ୍ରେ ହିଁ ଆମେ ଚଞ୍ଚଳ ସ୍ୱଭାବର। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ସେଦିନ ପଚାରିଲେ, କହିଲେ ଚଞ୍ଚଳ ହିଁ ମନ କୃଷ୍ଣ, ଏ କୃଷ୍ଣ ମନର ସ୍ୱଭାବ ହଉଛି ଚଞ୍ଚଳ ବା। ପୁଣି ମନର ସ୍ୱଭାବ କେତେ ଚଞ୍ଚଳ, ମାନେ ଆଲୋକର ଗତି ଠାରୁ କୋଟି କୋଟି ଗୁଣରେ ଯିଏ ଗତି କରିପାରେ ସେ ହେଲା ମନ। ଆପଣ ଏଇଠି ଅଛନ୍ତି, ସାଙ୍ଗେ ସାଙ୍ଗେ ଭାବିଦେଲେ ବର୍ତ୍ତମାନ ମୁଁ ଦିଲ୍ଲୀ ଗଲି, ଦିଲ୍ଲୀରୁ ଫେରିଲି, କେତେ ସମୟ ଲାଗିଲା? ଏଇଠି ଅଛି ଚନ୍ଦ୍ରପୃଷ୍ଠ କଥା ଭାବିଦେଲେ କେତେ ସମୟ ଲାଗିଲା, ଯିବା ଆସିବା ପାଇଁ କେତେ ସମୟ ଲାଗିଲା? ମାନେ ଆଲୋକର ଗତି ଯେତିକି ସ୍ପିଡ ବା ଯେତିକି ମାତ୍ରାରେ ସେ ଯାଏ, ତାଠାରୁ କୋଟି କୋଟି ଗୁଣରେ ଯିଏ ଅଧିକ ଗତି କରେ ସିଏ ହେଲା ମନ। ତେଣୁ ଏତେ ବଡ ଚଞ୍ଚଳ ବା କ୍ଷିପ୍ର ମନକୁ ଜଣେ କେମିତି ଆୟତ୍ତ ଆଣିବ ବା କେମିତି ତାର ବଶୀଭୂତ କରିବ, ଇଏ ଅସମ୍ଭବ ଜିନିଷ, ଏ ବହୁତ ଅସମ୍ଭବ ବୋଲି ଅର୍ଜୁନ କହିଲେ। ଶ୍ରୀକୃଷ୍ଣଙ୍କୁ ଏ କଥା ପଚାରିଲେ, କହିଲେ ମନର ତ ଧର୍ମ ବା ସ୍ୱଭାବ ହଉଛି ଚଞ୍ଚଳ, ଯେ ଆମେ କେମିତି ମନ ଉପରେ ଆୟତ୍ତ ଆଣିବୁ? ଯେହେତୁ ଆମେ ସମସ୍ତେ ମନ ଦ୍ଵାରା ପରିଚାଳିତ, ଆମେ ସମସ୍ତେ ମନ ଦ୍ଵାରା ବଞ୍ଚୁଛୁ, ତେଣୁ ମନ ଦ୍ଵାରା ବଞ୍ଚୁଛୁ ମାନେ ତ ମନର ସ୍ୱଭାବ ହଉଛି ଚଞ୍ଚଳ। ତାପରେ କେମିତି ଆମେ ଆୟତ୍ତ ଆଣିବା? କାହିଁକି ଦେଖନ୍ତୁ, ଆମ ମନଟା ହଉଛି ଗୋଟେ ପାଞ୍ଚଟି ଇନ୍ଦ୍ରିୟ ମାନଙ୍କ ଦ୍ଵାରା ପରିଚାଳିତ। ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ ଆମର ପାଞ୍ଚଟା ଇନ୍ଦ୍ରିୟ ଅଛି। ସେ ପାଞ୍ଚଟି ଇନ୍ଦ୍ରିୟ କଣ? ସେ ପାଞ୍ଚଟି ବିଷୟ ପ୍ରତି ସେ ଦୃଷ୍ଟି ଦିଏ ବା ସେଆଡକୁ ଆକର୍ଷଣ ତା ଭିତରେ ଅଛି। ସେ ପାଞ୍ଚଟା ଇନ୍ଦ୍ରିୟ କଣ? ଗୋଟେ ହେଲା ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ଶବ୍ଦ ହଉଛି କର୍ଣ୍ଣ ବା କାନ ବୋଲି ଆମେ ଯାହା କହୁଛୁ, ସ୍ପର୍ଶ ହଉଛି ଚର୍ମ, ରୂପ ହଉଛି ଆଖି, ରସ ହଉଛି ଜିହ୍ୱା, ନାସା ହଉଛି ଗନ୍ଧ। ତାମାନେ ଗୋଟେ ଶବ୍ଦ ଆସିଲେ କାନ ସେଆଡୁ ଚାଲିଯିବ, ସ୍ୱାଭାବିକ, ତାକୁ କେହି ଅଟକେଇ ପାରିବେ ନାହିଁ। ଆପଣଙ୍କ ଦେହରେ ଉତ୍ତାପ ଲାଗିଲା, ଆପଣଙ୍କ ଚର୍ମଟା ଗରମ ହେଇଯିବ। ଆପଣଙ୍କୁ ଶୀତ ହେଲା, ଦେହରେ ଶୀତ ଲାଗିବ, ଏଇଟା ହେଲା ସ୍ପର୍ଶ। ଆଉ ରୂପ କଣ? ଆଖି ଯୋଉଟାକୁ ଦେଖିବ ଆଖି ସେଇ କଥା ଭାବିବ, ଆଖି ତ ସେଆଡକୁ ଯିବ। ରୂପଟା ଦେଖିଲେ ଆଖି ତା ଦ୍ୱାରା ପ୍ରଭାବିତ ହବ। ରସ ହଉଛି ଆପଣ ଯାହା ଗୋଟେ ଖାଇଲେ ଆପଣଙ୍କ ଜିଭରେ ଲୁଣ ଲାଗିଲା, ଜିଭକୁ ଲୁଣିଆ ଲାଗିଲା, ଜିଭରେ ମିଠା ଲାଗିଲା, ଜିଭକୁ ମିଠା ଲାଗିଲା, ପିତା ଜିନିଷ ଲାଗିଲେ ପିତା ଲାଗିଲା। ତେଣୁ ଜିଭରେ ଯୋଉ ରସ ତାକୁ ଆସ୍ୱାଦନ କରିବ ସେ ସିଆଡକୁ ଯିବ। ଆଉ ନାସା ହଉଛି ନାକରେ ମଧ୍ୟ ଆପଣଙ୍କୁ ଯୋଉ ଭଳିଆ ଗନ୍ଧ ଆସିବ ବା ସୁଗନ୍ଧ ଆସିବ, ଆମକୁ ସେ ଜିନିଷ ଲାଗିବ। ଏଇ ଇନ୍ଦ୍ରିୟ ମାନେ ସବୁ ସେଇଆଡକୁ ଆପେ ଆପେ ଚାଲିଯାଆନ୍ତି। ଏଇଭଳିଆ ଜାଗାରେ ଦେଖନ୍ତୁ ଆପଣ ଆଖି କେମିତି କଣ୍ଟ୍ରୋଲ କରିବେ, ବା କାନକୁ କେମିତି ସ୍ଥିର ରଖିବେ, ବା ଚର୍ମକୁ କେମିତି ସ୍ଥିର ରଖିବେ, ଇଏ ସବୁଠାରୁ କଠିନକର କାଠିକର ପାଠ। ଆମେ ଜାଣିଛନ୍ତି ଅବଧୂତଙ୍କର 24 ଗୁରୁ ଭିତରେ ସେ 5 ଜଣଙ୍କୁ ମୁଖ୍ୟତଃ ଗୁରୁ ଭାବରେ ଗ୍ରହଣ କରିଥିଲେ, ଗୋଟେ ହରିଣକୁ ଗୁରୁ ଭାବରେ ଗ୍ରହଣ କରିଥିଲେ। ସେ ହରିଣ ଠାରୁ କଣ ଶିଖିଲେ ନା, ହରିଣକୁ ଶିକାରୀ କଣ କରେ ମାରିବା ପାଇଁ ଦି ଜଣ ଶିକାରୀ ଜଙ୍ଗଲକୁ ଯାଆନ୍ତି। ଜଣେ ଶିକାରୀ କଣ କରିବ, ବଂଶୀ ବଜେଇବ। ହରିଣ କଣ କରେ, ସେ ବଂଶୀ ସ୍ୱନ ପ୍ରତି ଆକୃଷ୍ଟ ହୁଏ। ସେ ସ୍ୱର ପ୍ରତି ଯେତେବେଳେ ହରିଣ ଆକୃଷ୍ଟ ହେଇକି ଆସେ, ଆଉ ଗୋଟେ ଶିକାରୀ ଥିବ, ସେଇ ହିସାବରେ ହରିଣକୁ ସେ ମାରେ। ତାମାନେ ଶବ୍ଦ ପ୍ରତି ଆକୃଷ୍ଟ ହେଇକି ଗୋଟେ ହରିଣ ମରିଗଲା କେବଳ ସ୍ୱର ପ୍ରତି। ଦ୍ୱିତୀୟ ହଉଛି ମାନେ ସ୍ପର୍ଶ ପାଇଁ। ହାତୀକୁ ମାରିବା ପାଇଁ ସବୁ ଶିକାରୀ ମାନେ କଣ କରନ୍ତି, ଗୋଟେ ବିରାଟ ଗାତ ଖୋଳି ଦିଅନ୍ତି ବା ସେଠି ଗୋଟେ ଖାଲ କରିଦେବେ, ସେ ଖାଲରେ କାଠର ଭାଡି କରିଦେଇଥିବେ, ନହେଲେ ବତାର ଭାଡି କରିଦେଇଥିବେ। ସେ ଭାଡି ଉପରେ ଧରନ୍ତୁ ଗୋଟେ ହାତୀ, ଗୋଟେ ପୁରୁଷ ହାତୀରେ ତାକୁ ମାରିବେ ତା ଦାନ୍ତକୁ ବିକ୍ରି କରିବା ପାଇଁ ବା ତା ଦାନ୍ତକୁ କାଟିକି ନେବା ପାଇଁ। ସେଠି ସେ କଣ କରନ୍ତି, ଗୋଟେ ମାଇ ହାତୀର ଗୋଟେ ଚିତ୍ର କରିଦିଅନ୍ତି। ସେ ମାଇ ହାତୀର ଚିତ୍ର ରଖିଦେଲା ପରେ ଏ ପୁରୁଷ ହାତୀଟି କଣ କରେ, ତା ସ୍ପର୍ଶ ପାଇବା ପାଇଁ ତା ପଛରେ ପଛରେ ଯାଇକି ବା ସେଟାକୁ ଦେଖିକି ଯେମିତି ସେ ଭାଡି ଉପରକୁ ଚଢିଯାଏ, ଯେହେତୁ ଏଟା କାଠ ହେଇଥିବ, ବତା ହେଇଥିବ, ତାପରେ ତଳେ ପଡିଯାଏ। ଆଉ ଗାତରେ ଥରେ ପଡିଗଲା ପରେ ହାତୀ ଭଳିଆ ଜନ୍ତୁ ଏଡେ ବଡ ଯିବ, ସେ ଆଉ କୋଉଠି ଉଦ୍ଧାର ପାଇବ? ତାପରେ ସେଟାକୁ ମାରନ୍ତି ବା ତା ଦାନ୍ତକୁ କାଟି ବିକ୍ରି କରନ୍ତି, ହାତୀରେ ମରିଯାଏ କେବଳ ଟିକେ ସ୍ପର୍ଶ ପାଇଁ। ଇନ୍ଦ୍ରିୟ ଦେଖନ୍ତୁ କେମିତି ପ୍ରଲୋଭିତ କରୁଛି, ଗୋଟେ ଗୋଟେ ପ୍ରାଣୀ ମାନଙ୍କୁ ନଷ୍ଟ କରିଦଉଛି। ଆମେ ତୃତୀୟରେ ଜାଣୁଛୁ ଅଗ୍ନି। ଅଗ୍ନି ଯୋଉଠି ଜଳୁଥାଏ ପତଙ୍ଗ ମାନେ ସେଠି ପଡନ୍ତି। ଗୋଟେ ପତଙ୍ଗ ପଡିଲା, ତାକୁ ଦେଖି ଦ୍ୱିତୀୟ ପତଙ୍ଗ ପଡିଲା, ଏମିତି ଶହ ଶହ ପତଙ୍ଗ ମାନେ ପଡନ୍ତି। ତାମାନେ ଅଗ୍ନି ହଉଛି ରୂପ, ରୂପ ପ୍ରତି ପୋକମାନଙ୍କର ଆସକ୍ତି ଅଛି, ମରିଲେ ମଧ୍ୟ ସେମାନେ ସେଠି ଯାଉଛନ୍ତି। ତାମାନେ ଆଖି ଯୋଉଟାକୁ ଦେଖୁଛି ତା ଦ୍ୱାରା ପ୍ରଭାବିତ ହଉଛି ଏବଂ ତା ଦ୍ୱାରା ମଧ୍ୟ ପତଙ୍ଗ ମାନେ ମରୁଛନ୍ତି। ବ୍ୟକ୍ତିର ମଧ୍ୟ ସେଭଳିଆ ପତନାଭିମୁଖୀ ସମ୍ଭାବନା ବି ରହୁଛି। ଚତୁର୍ଦ୍ଦଶ କୁହନ୍ତି ମାଛ। ମାଛ କଣ ନା, ଜଣେ ଯେତେବେଳେ ବଂଶୀ ଯେତେବେଳେ ପକଉଥାଏ, ସେ କଣ୍ଟାରେ ଗୋଟେ ମାଛକୁ ଗୁନ୍ଥେ, ନହେଲେ ଗୋଟେ ଜିଆଟାକୁ ଗୁନ୍ଥେ। ବଡ ବଡ ମାଛ ମାନେ କଣ କରନ୍ତି, ସେଇ ଜିଆଟାକୁ ଖାଇବା ପାଇଁ ବା ମାଛଟି ଖାଇବା ପାଇଁ ଆସିକି ସେ କଣ୍ଟାଟି ଗିଳନ୍ତି ଏବଂ ସେ କଣ୍ଟା ତାଙ୍କ ତଣ୍ଟିରେ ଲାଗେ, ତାପରେ ସେ ମାଛଟି ମରନ୍ତି। ମାନେ ଟିକେ କଣ ରସ ପାଇଁ, ସେ ମାଛର ଗନ୍ଧ ହଉ ବା ଏଠି ତ ରସ ଏଟା ନୁହଁ, ଏଟା ହଉଛି ଗନ୍ଧ। ସେ ମାଛର ଗନ୍ଧରେ ବା ତାକୁ ଖାଇବା ଆଶାରେ ବର୍ତ୍ତମାନ ମାଛଟି ଆସିକି ତାକୁ ଗିଳୁଛି ଏବଂ ସେ ମରୁଛି। ଏବଂ ଶେଷ କଥାଟି ହଉଛି ଭ୍ରମର। ଭ୍ରମର ରସ ପାଇଁ ଆସେ। ଭ୍ରମର କଣ କରେ, ଯାଇକି ପଦ୍ମ ଉପରେ ବସେ। ମାନେ ଦିନ ସାରା ପଦ୍ମ ଉପରେ ବସିକି ଏତେ ରସରେ ମତ୍ତ ହେଇଯାଏ, ସେ ରସର ଆସ୍ୱାଦନ ଏତେ ଲିପ୍ତ ହେଇଯାଏ ଯେ ସେ ଜାଣିଛି ସନ୍ଧ୍ୟା ହେଲେ ସୂର୍ଯ୍ୟ ବୁଡିଗଲେ ପଦ୍ମ ବନ୍ଦ ହେଇଯିବ ଏବଂ ପଦ୍ମ ବନ୍ଦ ହେଇଗଲେ ତାର ମୃତ୍ୟୁ ବି ହେଇଯିବ। କିନ୍ତୁ ସେ ରସର ଆସ୍ୱାଦନରେ ଏତେ ସେ ବିଭୋର ଥାଏ, ସେ ରସ ଭିତରେ ଆସ୍ୱାଦନ କରୁ କରୁ କେତେବେଳେ ପଦ୍ମ ପାଖୁଡା ବନ୍ଦ ହେଇଯାଏ, ସେ ଭ୍ରମରଟି ବିଚରା ସେ ତା ଭିତରେ ମରିଯାଏ। ଯୋଉ ଭ୍ରମରଟି କାଠକୁ କାଟି ଦେଇପାରେ, ସେ ଭ୍ରମରଟି କିନ୍ତୁ ଆଉ ଫୁଲକୁ କାଟି ପାରେ ନାହିଁ, ତାପରେ ଶେଷରେ ଜୀବନଟି ଚାଲିଯାଏ। ଏଇ ପାଞ୍ଚଟି ଦେଖନ୍ତୁ ପ୍ରାଣୀ ମାନଙ୍କୁ ଅବଧୂତ ଗୁରୁ ରୂପରେ ଗ୍ରହଣ କଲେ, ସେ।
ପାଞ୍ଚଟି ପ୍ରାଣୀ ପାଞ୍ଚଟି ବିଷୟ ଦ୍ୱାରା ଆକୃଷ୍ଟ ହେଇକି ତାଙ୍କ ଜୀବନ ଗଲା। ଆଉ ଆମେ ପ୍ରତ୍ୟେକ ମଣିଷ ମାନେ ଆମ ସମସ୍ତଙ୍କ ଭିତରେ ଏଇ ପାଞ୍ଚଟି ଯାକ ବିଷୟ ଅଛି। ଆମେ ସମସ୍ତେ ଆଖି ଦ୍ୱାରା ପ୍ରଭାବିତ, ସମସ୍ତେ କର୍ଣ୍ଣରେ ପ୍ରଭାବିତ, ସମସ୍ତେ ଚର୍ମରେ ପ୍ରଭାବିତ, ସମସ୍ତେ ଜିଭ ଦ୍ୱାରା ବା ରସରେ ପ୍ରଭାବିତ ଏବଂ ସମସ୍ତେ ନାସାରେ ମଧ୍ୟ ପ୍ରଭାବିତ। ତେଣୁ ଆମ ସମସ୍ତଙ୍କ ଅବସ୍ଥା ମଧ୍ୟ ଏମିତି ଗୋଟେ ସମୟରେ ପତନାଭିମୁଖୀ ହେଇଯାଉଛି। ତ ଏଇ ସବୁକୁ ଅତିକ୍ରମ କରିକି ତାକୁ ଆଗକୁ ଆଣିବା ମଣିଷ ପାଇଁ, ତାକୁ କୁହାଯାଉଛି ସାଧନା। ଏଇ ସବୁ ଉପରେ ଯିଏ ମାଲିକ ହୁଏ ସିଏ ଜିତେନ୍ଦ୍ରିୟ, ଏବଂ ଯିଏ ଏ କାମଟା କରିବ ସିଏ ହଉଛି ଆମର ମନ। ଏ ପାଞ୍ଚଟି ଜିନିଷ ଉପରେ ଯିଏ ଆୟତ୍ତ ଆଣିବ ବା କର୍ତ୍ତୃତ୍ୱ ଆଣିବ ସେ ହଉଛି ମନ। ମନକୁ ନେଇ ଜଣେ ବ୍ୟକ୍ତି କାମ କରିବ। ସେଥିପାଇଁ ଲେଖାଯାଇଛି ମନ ଷଷ୍ଠାନି ଇନ୍ଦ୍ରିୟାଣୀ। ମନ ହଉଛି ଆମର ଷଷ୍ଠ ଇନ୍ଦ୍ରିୟ। ପାଞ୍ଚ ଇନ୍ଦ୍ରିୟ ପରେ ଭଗବାନ ଶ୍ରୀକୃଷ୍ଣ କହିଲେ ମନ ବି ତମର ଗୋଟେ ଷଷ୍ଠ ଇନ୍ଦ୍ରିୟ। ତେଣୁ ମନ ଭଳିଆ ଇନ୍ଦ୍ରିୟକୁ ଯିଏ ନିୟନ୍ତ୍ରଣ କରୁଛି ବା ଆୟତ୍ତକୁ ଆଣୁଛି, ଆପଣ ଜାଣନ୍ତୁ ସେ ବ୍ୟକ୍ତିଙ୍କ ଜୀବନରେ ସଫଳତା ନିଶ୍ଚୟ ଅଛି। ସଂସାରରେ ସବୁ ମଣିଷଙ୍କ ମନ ସ୍ଥିର ନୁହେଁ କି ସବୁ ମଣିଷଙ୍କ ମନ ବି ଅସ୍ଥିର ନୁହେଁ। ଏଇଟା ଗୁରୁତ୍ୱପୂର୍ଣ୍ଣ ଭାବରେ ବୁଝିବା, ବିଚାର କରିବା। ଆମେ ସଂସାରରେ ଯେତେ ମଣିଷ ସମସ୍ତଙ୍କ ମନ ଗୁଡା ପ୍ରାୟ ଅସ୍ଥିର, ପୁଣି ସମସ୍ତଙ୍କ ମନ ବି ଅସ୍ଥିର ବି କୁହାଯିବନି। ସମସ୍ତଙ୍କ ମନ ସ୍ଥିର ନୁହେଁ କି ଅସ୍ଥିର ନୁହଁ। କେତେକ ଅଛନ୍ତି ମନକୁ ବି ସ୍ଥିର କରିଛନ୍ତି। ଆପଣ ଦେଖନ୍ତୁ, ଗୋଟେ ଘଟଣାକୁ ପାଞ୍ଚଟା ଲୋକ ଦେଖୁଛନ୍ତି, ଗୋଟିଏ ଘଟଣାକୁ ପାଞ୍ଚଟା ଲୋକ ଦେଖିଲେ ମଧ୍ୟ ପାଞ୍ଚ ପ୍ରକାର ତାଙ୍କ ଭିତରେ ପ୍ରତିକ୍ରିୟା ହଉଛି। ଧରନ୍ତୁ ପରିବାର ଜଣେ କିଏ ମରିଗଲା, ପରିବାର ଜଣେ କିଏ ମରିଗଲା, କିଛି ଲୋକ ଅଛନ୍ତି ସିଏ ମରିଗଲା ବୋଲି ଆଉ କେତେ ଅଛନ୍ତି ମୁଣ୍ଡ ପିଟି ଦିଅନ୍ତି, ସେମାନେ ମଧ୍ୟ ତାଙ୍କ ପାଇଁ ଆତ୍ମହତ୍ୟା କରିଛନ୍ତି, ସିଏ ଚାଲିଗଲା ମୁଁ କେମିତି ବଞ୍ଚିବି। ଆଉ କିଛି ଲୋକ ଅଛନ୍ତି କାନ୍ଦି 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 ସେମାନେ ପାଗଳ ହେଇଯାଆନ୍ତି, ତା ବିନା ବଞ୍ଚି ହବନି, ବା ସିଏ ଚାଲିଗଲା ଘର ଉଜୁଡିଗଲା, ଏମିତି ପୁରା ହତୋତ୍ସାହ ହେଇଯାଆନ୍ତି। ଇଏ ଗୋଟେ କିଛି ଲୋକ ତା ପାଇଁ ଆତ୍ମହତ୍ୟା କରିଦିଅନ୍ତି, ଆଉ କିଛି ଲୋକ କାନ୍ଦି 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 ତାଙ୍କ ଜୀବନରେ ଆହୁରି ତଳକୁ ଚାଲିଯାଆନ୍ତି। ଆଉ କିଛି ଲୋକ ଅଛନ୍ତି ତାଙ୍କୁ ଝୁରି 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 କଣ୍ଟା ଆଶାରେ ହେଇଯାଆନ୍ତି, ତାଙ୍କର ସବୁବେଳେ ମନେ ପକେଇ ପକେଇ ପୁରା ଭୋକ ଶୋଷ ଭୁଲି ଯାଆନ୍ତି, ଖାଇବା ଭୁଲି ଯାଆନ୍ତି, ଯୋଉ କାମ କରୁଥିଲେ ସେ କାମ ବି ଛାଡି ଦିଅନ୍ତି। ଆଉ କେତେକ ଅଛନ୍ତି ସେମାନେ କହନ୍ତି ସଂସାରକୁ ଯିଏ ଆସିଛି ସିଏ ତ ଯିବ, ଆମେ କାହିଁ ବ୍ୟସ୍ତ ହବା, ଆମେ କାହିଁ ଅସ୍ଥିର ହବା, ଆମକୁ ମଧ୍ୟ ଧୈର୍ଯ୍ୟ ଦେଇ ଛିଡା ହବାର ଅଛି। ତାମାନେ ସେଇ ସମାନ ଘଟଣା ମଧ୍ୟ କିଏ ତା ପାଇଁ ଜୀବନକୁ ନଷ୍ଟ କରିଦଉଛି, କିଏ ନିଜ ଶରୀରକୁ ମଧ୍ୟ ଧୀରେ ଧୀରେ ରୁଗ୍ଣ କରିଦଉଛି, ଏବଂ କିଏ ମଧ୍ୟ ନିଜକୁ ବୁଝେଇକି ସ୍ଥିର କରୁଛି ବା ଶାନ୍ତ କରୁଛି। ତେଣୁ ଘଟଣା ଏକା ପ୍ରକାର ହେଲେ ମଧ୍ୟ ଯେହେତୁ ସମସ୍ତଙ୍କର ମନ ସମାନ ପ୍ରକାର ନୁହଁ, ତେଣୁ ସମସ୍ତଙ୍କୁ କଥାଟି ସମାନ ଭାବେ ଲାଗେନି। ତେଣୁ ଏଇଭଳିଆ ଗୋଟେ ଶକ୍ତିଶାଳୀ ଇନ୍ଦ୍ରିୟକୁ ଯିଏ ଆୟତ୍ତ କରିବ ତା ପାଇଁ ଦିଟା ଉପାୟ ବୋଲି ଭଗବାନ ଶ୍ରୀକୃଷ୍ଣ କହିଲେ, ଭଗବତ ଗୀତାରେ କହିଲେ। ଏ ଶକ୍ତିଶାଳୀ ଇନ୍ଦ୍ରିୟ ହଉଛି ମନ। ପାଞ୍ଚ ଇନ୍ଦ୍ରିୟ ପୁଣି ଏ ଯୋଉ ଷଷ୍ଠ ଇନ୍ଦ୍ରିୟ ଯୋଉ ମନ, ଏ ସମସ୍ତ ଇନ୍ଦ୍ରିୟକୁ ଯିଏ ନିୟନ୍ତ୍ରଣ କରିବ ଦିଟା ଉପାୟ ଅଛି। ସେ କହିଲେ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେନ ଚ ଗୃହ୍ୟତେ। ସେ କହିଲେ ଅର୍ଜୁନ, ଦିଟା କାମ ଦ୍ୱାରା ଏ ଇନ୍ଦ୍ରିୟକୁ ସବୁ ନିୟନ୍ତ୍ରଣ କରିବ, ଗୋଟେ ହଉଛି ଅଭ୍ୟାସ, ଦ୍ୱିତୀୟ ହଉଛି ବୈରାଗ୍ୟ। ଅଭ୍ୟାସ ଯୋଗ ଯୁକ୍ତେନ ବୋଲି କୁହାଯାଏ। ଯୋଗ ମାନେ ହିଁ ତ ଅଭ୍ୟାସ। ଧରନ୍ତୁ ଆପଣଙ୍କୁ ଗଛ ଚଢା ଆସୁନାହିଁ, ତାମାନେ କଣ ସାରା ଜୀବନ ଗଛ ଚଢା ଆସିବନି? ଯଦି ଅଭ୍ୟାସ କରିବେ ଗଛ ଚଢା ହବ କି ନାହିଁ? ଆପଣଙ୍କୁ ପାଣିରେ ପହଁରା ଆସୁନାହିଁ, ପାଣିରେ ପହଁରି ଆସୁନାହିଁ ମାନେ କଣ ସାରା ଜୀବନ ପହଁରି ଆସିବନି? ଯଦି ଆପଣ ପାଣିରେ ପଶିକି ଯଦି ଆରମ୍ଭ କରିବେ, ଅଭ୍ୟାସ କରିବେ, ପହଁରା ଶିଖିବା ହବ କି ନାହିଁ? ସାଇକେଲ ଚଳେଇ ଶିଖିନାହାନ୍ତି ବା ମୋଟର ସାଇକେଲ ଚଳେଇ ଶିଖିନାହାନ୍ତି, କଣ ସାରା ଜୀବନ ଆପଣ ସାଇକେଲ ଚଳେଇ ପାରିବେନି ନା ମୋଟର ସାଇକେଲ ଚଳେଇ ପାରିବେନି? ଆପଣ ଯଦି ଆରମ୍ଭ କରିବେ ହବ। ଛୋଟ ପିଲାଟେ ଚାଲିବା ଶିଖିନଥାଏ, ଅଭ୍ୟାସ କରି କରି ଚାଲେ। ଗୋଟେ ପିଲାଟେ ଲେଖିଲା ବେଳେ ବଡ ବଡ ଅକ୍ଷର ହଉଥାଏ, ବଙ୍କା ଅକ୍ଷର ହଉଥାଏ ବା ଅକ୍ଷର ଅସୁନ୍ଦର ଥାଏ, ଲେଖିବା ଅଭ୍ୟାସ କରୁ କରୁ ପୁଣି ସୁନ୍ଦର ଅକ୍ଷର ବି ହୁଏ। ଯିଏ ଚିତ୍ର କରେ, ଚିତ୍ରକର ଯିଏ ଯେତେବେଳେ ପ୍ରଥମେ ଚିତ୍ର କରେ, ତା ଚିତ୍ର କଣ ପ୍ରଥମ ଚିତ୍ର ସୁନ୍ଦର ହେଇଥିବ? ତାପରେ ଧୀରେ ଧୀରେ ସୁନ୍ଦର ଚିତ୍ର ବି ହୁଏ। ଏ ସବୁ ଅଭ୍ୟାସ। ତେଣୁ ଅଭ୍ୟାସ ଦ୍ୱାରା ସବୁ ସମ୍ଭବ। ଆମକୁ ଗୋଟେ ଧ୍ୟାନ କରିବା ଆସୁନି, ତାମାନେ ଧ୍ୟାନ କଣ ଜୀବନରେ କେବେ ହବନି? ଯିଏ ସବୁଦିନ ଅଧଘଣ୍ଟାଏ ବା 15 ମିନିଟ ଚୁପଚାପ ଧ୍ୟାନ କରି ଅଭ୍ୟାସ କରିବ, ଧୀରେ ଧୀରେ ଧ୍ୟାନ ବି ହବ। ଏଇଟା ପ୍ରଥମ କଥା ଭଗବାନ କହିଲେ, ଯୋଗ ସାଧନା ପାଇଁ ବା ମନକୁ ନିୟନ୍ତ୍ରଣ କରିବା ପାଇଁ ସବୁଠାରୁ ବଡ କାମ ହଉଛି ଅଭ୍ୟାସ ଏବଂ ଦ୍ୱିତୀୟ କାମ ହଉଛି ବୈରାଗ୍ୟ। ବୈରାଗ୍ୟ ମାନେ ଯେତିକି ଆବଶ୍ୟକ ସେତିକିରେ ଚଳିବା, ସେତିକିରେ ବଞ୍ଚିବା। ଅନାବଶ୍ୟକ ଜିନିଷ ପ୍ରତି ସେଥିରେ ବେଶୀ ମନ ନ ଦେବା ବା ସେଥିରେ ବେଶୀ ଗୁରୁତ୍ୱ ନ ଦେବା। ସେଇ କଥାକୁ ନେଇ ସବୁବେଳେ ଭାବି ହେଲେ ତାହେଲେ ସେ ଜିନିଷର ଗୁରୁତ୍ୱ ବେଶୀ ବଢିଯାଏ। ମହାତ୍ମା ଗାନ୍ଧୀ ଗୋଟେ ସୁନ୍ଦର କଥା କହୁଥିଲେ, ଜିନିଷର ଦାମ କେତେବେଳେ ବଢିଯାଏ? ସେଇ ଲୋକ ପାଇଁ ଜିନିଷର ଦାମ ବେଶୀ ଯେତେବେଳେ ଲୋକଟି ସେଇ ଜିନିଷକୁ ତା ପାଇଁ ବହୁତ ଆବଶ୍ୟକ ଅନୁଭବ କରୁଛି। ମନେ କରନ୍ତୁ ଆପଣ ପାଇଁ ବର୍ତ୍ତମାନ ଅନୁଭବ କଲେଣି ମୋ ପାଇଁ ଗୋଟେ ଫୋର ହ୍ୱିଲର ବହୁତ ଦରକାର। ଫୋର ହ୍ୱିଲର ଦରକାର ମାନେ ଆପଣ ବର୍ତ୍ତମାନ 10 ଲକ୍ଷ ହଉ ବା 12 ଲକ୍ଷ ହଉ ଯୋଗାଡ଼ କରିବା ପାଇଁ ଆପଣ ବ୍ୟସ୍ତ ହେଇ ପଡିବେ। ଆପଣଙ୍କ ପାଇଁ ସେଟା ବହୁତ ଆବଶ୍ୟକ ଏବଂ ସେଟା ବହୁତ ଆପଣଙ୍କ ପାଇଁ ଦାମିକିଆ ହେଇଗଲାଣି। କିନ୍ତୁ ଯାହା ପାଇଁ ଫୋର ହ୍ୱିଲର ମୋଟେ ଦରକାର ନାହିଁ, ଯିଏ ତାର ସାଇକେଲଟା ହେଲେ ଚଳି ଯାଉଛି, ଯିଏ ଚାଲିକି ଚଳି ଯାଉଛି, ତା ପାଇଁ ଫୋର ହ୍ୱିଲର 20 ଲକ୍ଷ ହଉ, 50 ଲକ୍ଷ ହଉ, ଯେତେ ହଉ, ତା ପାଇଁ କଣ ଆବଶ୍ୟକ? ସେ ଟଙ୍କାର କିଛି ଅର୍ଥ ନାହିଁ ବା ସେ ଦାମିକା ବସ୍ତୁ ବି କିଛି ମୂଲ୍ୟ ନାହିଁ। ତେଣୁ ବସ୍ତୁର ମୂଲ୍ୟ କେତେବେଳେ ବଢିଯାଏ? ଆପଣ ଯେତେବେଳେ ବେଶୀ ସେ ବସ୍ତୁକୁ ଖୋଜନ୍ତି। ପ୍ରତ୍ୟେକ ଜିନିଷ ବି ସେଇଆ, ଯୋଉ ଜିନିଷ ପ୍ରତି ଆମେ ବେଶୀ ଖୋଜୁଥାଉ ସେଇ ଜିନିଷକୁ ଆମେ ବେଶୀ ଗୁରୁତ୍ୱ ଦଉ ତ, ଏବଂ ଗୁରୁତ୍ୱ ଦେଲେ ତାର ମୂଲ୍ୟ ବଢିଯାଏ। ସେମିତି ବୈରାଗ୍ୟ ହଉଛି ଯେତେ ସର୍ବନିମ୍ନ ଆବଶ୍ୟକତା ଯେ ଚଳିବ, ତାହେଲେ କଣ ହବ ନା ବହୁ ଜିନିଷ କାମନା ବାସନାରୁ ବା ଭୋଗବାଦରୁ ଜଣେ ମୁକ୍ତ ହେଇଯିବ। ତେଣୁ ମନକୁ ସେଥିରେ ନିୟନ୍ତ୍ରଣ କରିବା ଏଇଟା ହଉଛି ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା। ଆଲେକ୍ଜାଣ୍ଡରକୁ ଜଣେ ଭାରତର ଡାୟୋଜେନିସ୍ ଗୋଟେ ଦିନ ବଢିଆ ସୁନ୍ଦର କଥା କହିଥିଲେ। ଭାରତର ସେ ମହାନ ସନ୍ଥ ଡାୟୋଜେନିସ୍ ଗୋଟେ ଦିନ ସକାଳୁ ସକାଳୁ ଆଲେକ୍ଜାଣ୍ଡରଙ୍କ ପାଖରେ, ଆଲେକ୍ଜାଣ୍ଡର ନିଜେ ଆସିକି ଡାୟୋଜେନିସଙ୍କ ପାଖରେ ଛିଡା ହେଲେ। ଆଲେକ୍ଜାଣ୍ଡର ଘୋଡାରେ ଆସିଛନ୍ତି, ଡାୟୋଜେନିସ୍ ଗୋଟେ ଜାଗାରେ ବସିଛନ୍ତି। ଇଏ ସମ୍ରାଟ ଗ୍ରୀକ ବୀର ବର୍ତ୍ତମାନ ଘୋଡା ଉପରେ ବସିଛନ୍ତି ଯେ ଡାୟୋଜେନିସଙ୍କ ପାଖରେ ଆସି ଛିଡା ହେଲେଣି। ଡାୟୋଜେନିସ୍ କହୁଛନ୍ତି ଯେ ମୁଁ ଗ୍ରୀକ ବୀର ସମ୍ରାଟ ଆଲେକ୍ଜାଣ୍ଡର, ତମର କଣ ଦରକାର କୁହ? ତମେ ଏମିତି ଦରିଦ୍ର ଭଳି ଭିକାରୀ ଭଳି ଚଳୁଛ, କଣ ଦରକାର କୁହ? ସେ ଜାଣିଥିଲେ ଇଏ ଜଣେ ଭାରତର ମହାନ ସନ୍ଥ, ଜଣେ ମହାନ ସାଧୁ, କିଛି ଦବା ଉଦ୍ଦେଶ୍ୟରେ ଆସିଥିଲେ। ଡାୟୋଜେନିସ୍ କହିଲେ, ଯଦି ପାରୁଛ ଘୁଞ୍ଚି ଯାଅ, ଯୋଉ ସୂର୍ଯ୍ୟାଲୋକ ଟିକେ ମୋ ଉପରେ ପଡୁଛି ବା ଯୋଉ ସୂର୍ଯ୍ୟ କିରଣ ଟିକେ ମତେ ମିଳୁଛି ସେଇଟାକୁ ତମେ ବଟକେଇଛ, ସେଇଟା ତମେ ବାଧା ହଉଛ, ଘୁଞ୍ଚି ଯାଅ, ସୂର୍ଯ୍ୟ କିରଣ ଟିକେ ମୋ ଦେହରେ ପକେଇ ଦିଅ। ଆଲେକ୍ଜାଣ୍ଡର ଆଶ୍ଚର୍ଯ୍ୟ ହେଲେ, କହିଲେ ମୁଁ ତାଙ୍କୁ କହୁଛି ତମର ଜୀବନରେ କଣ ଆବଶ୍ୟକତା, କଣ ମାଗୁଛ ମାଗ, କଣ ଚାହୁଁଛ କୁହ। ସେ କହୁଛି କଣ ନା ଘୁଞ୍ଚି ଯାଅ, ଯୋଉ ସୂର୍ଯ୍ୟାଲୋକ ଟିକେ ମୋ ଉପରେ ମିଳୁଛି ସେଇଟା ତମେ ବାଧା ହଉଛ। ତାପରେ ଆଲେକ୍ଜାଣ୍ଡର ତାଙ୍କୁ ପଚାରୁଛନ୍ତି, କହିଲେ ତମେ ମତେ ଡରୁନାହ, ତମେ ମତେ ଭୟ କରୁନ? ଡାୟୋଜେନିସ୍ କହିଲେ ଗୋଟେ ଚାକରକୁ ପୁଣି ଭୟ, ଗୋଟେ ଚାକରକୁ କଣ ଭୟ କରିବି ମୁଁ? ଦେଖନ୍ତୁ ଭାରତୀୟ ଜଣେ ସାଧୁଙ୍କର କି ତୀକ୍ଷ୍ଣ ବାଣୀ, କି ନିର୍ମମ ଶବ୍ଦ, କହିଲେ ଗୋଟେ ଚାକରକୁ କଣ ଭୟ କରିବି? ଆଲେକ୍ଜାଣ୍ଡର କହୁଛନ୍ତି, କହିଲେ ମୁଁ ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡର, ମୁଁ ଚାକର ନୁହଁ। ଡାୟୋଜେନିସ୍ ତାପରେ ବୁଝେଇଲେ, କହିଲେ ତୁମେ ତ ତୁମ ମନର ମାଲିକ ହେଇପାରିଲନି, ତୁମ ମନ ଯାହା କଲା ତାହା କଲ, ସେଇଥିରେ ପୁଣି ବିଶ୍ୱ ବିଜୟୀ କେମିତି ହେଲ? ତମେ ଯିଏ କହୁଛ ମୁଁ ବିଶ୍ୱ ବିଜୟୀ, ତୁମେ ପରା ତମ ମନର ମାଲିକ ହେଇନା। ଆଉ ଯିଏ ମନ ପାଖରେ ଦାସ, ମନ ପାଖରେ ଚାକର, ସିଏ ପୁଣି ବିଶ୍ୱର ମାଲିକ ହେଇଗଲା, ବିଶ୍ୱ ବିଜୟୀ ହେଇଗଲା। ତମେ ସବୁବେଳେ କହୁଛ ନା ମୋ ମନ ଯାହା କହିଲା ମୁଁ ତାହା କଲି, ତମ ମନ ଯାହା କହିଲା ତମେ ତାହା କଲ। ଥରେ ଭାବିକି ଦେଖ, ତମ ମନ ମାଲିକ ନା ତମେ ମାଲିକ? ସବୁ କଥାରେ ଯଦି କହୁଛ ମୋ ମନ ଯାହା କହିଲା ମୁଁ ତାହା କରିବି, ବା ମୋ ମନ ଯାହା କହିଲା ତାହା କଲି, ତାହେଲେ ତମ ମନ କହିଲା, ମନ କହିଲା ବୋଲି ତ ବିଶ୍ୱ ବିଜୟୀ ହେଲ ତ। ତେଣୁ ଯାହାର ନିଜ ମନ ଉପରେ ପ୍ରଭୁତ୍ୱ ନାହିଁ ସିଏ ପୁଣି ବିଶ୍ୱ ବିଜୟୀ, ନିଜ ଉପରେ ପୁରା ମାଲିକ ହେଇନ, ଆଉ ବିଶ୍ୱ ବିଜୟୀ କଣ? ଏଇଥିରେ ଗର୍ବ କରୁଛ, ଅହଙ୍କାର ଦେଖଉଛ। ଆଲେକ୍ଜାଣ୍ଡର ସେଦିନ ମୁହଁକୁ ତଳୁ କରି ଫେରି ଆସିଲେ, କିନ୍ତୁ ଡାୟୋଜେନିସ୍ ପାଖରୁ ଶିଖିଲେ ଯେ ନିଜ ଉପରେ ମାଲିକ ହେଇନି ସେ କଣ ମାଲିକ, ପୃଥିବୀର କଣ ମାଲିକ ନା ଆଉ କାହା ଉପରେ କଣ ମାଲିକ? ଆମେ ସମସ୍ତଙ୍କ ଜୀବନ ଅବସ୍ଥା ଏଇଆ, ଆମେ କେହି ଆମ ନିଜ ମନ ଉପରେ ମାଲିକ ନୁହଁ। ଯାହା ମନ କହେ ତାହା ଖାଇଦିଅନ୍ତି, ଯାହା ମନ କହେ ତାହା କହିଯାଆନ୍ତି, ଯାହା ମନ କହେ ତାହା କରିଯାଆନ୍ତି। ତେଣୁ ନିଜ ମନ ଉପରେ ଆମର କର୍ତ୍ତୃତ୍ୱ ନାହିଁ, ଆମେ ଅନ୍ୟମାନଙ୍କ ଉପରେ କେମିତି କର୍ତ୍ତୃତ୍ୱ ଆଣିବା, ବା ଆମ ଇନ୍ଦ୍ରିୟ ମାନଙ୍କ ଉପରେ କେମିତି କର୍ତ୍ତୃତ୍ୱ ଆଣିବା, ବା ସମଗ୍ର ଜଗତ ଉପରେ କର୍ତ୍ତୃତ୍ୱ ଆଣିବା? ତେଣୁ ସେଥିପାଇଁ ବହୁତ ସମୟରେ ଯୋଗ ସାଧକ ମାନେ କହନ୍ତି ନିଜ ମନକୁ ଆୟତ୍ତ କରିବା ଏ ସବୁଠାରୁ କଷ୍ଟ। ଦେଖନ୍ତୁ ମନ କାହିଁକି ଏତେ ଅସ୍ଥିର ହଉଛି, ମନ କାହିଁକି ଏତେ ବିଚଳିତ, ଆମେ ଦେଖିବା। ଆପଣ ଯେତେବେଳେ ନିଜ ଘରେ ଗୋଟେ ଛୋଟ ପିଲାକୁ ଯେତେବେଳେ ସାଇରେ ଆଉ କାହା ହାତକୁ ଦେଇ ଦଉଛନ୍ତି, ଏମିତି ହୁଏ ଗାଁ ମାନଙ୍କରେ, ବର୍ଷକ ପିଲାଟିଏ କି 8 ମାସର ପିଲାଟିଏ, ଆପଣ ଧରନ୍ତୁ କାଖର କାଖି ଥିବେ, ଆଉ ଜଣେ ମନେକରନ୍ତୁ ମାଗିକି ନେଇଗଲା, ସିଏ ଛୁଆକୁ ଧରିବା ପାଇଁ ବା ଗେଲ କରି ମାଗି ନେଇଗଲା, ସେ ପିଲା ମନେକରନ୍ତୁ ତା ହାତରେ ବା ତା କାଖରେ ବା ତା କୋଳରେ 2 ଘଣ୍ଟା 4 ଘଣ୍ଟା ରହିଗଲା, ଦେଖିବେ ଆପଣ ଡାକିଲେ ମଧ୍ୟ ସେ ଛୁଆ ଆସେନି। ଆପଣ ନିଜ ପିଲା ସିଏ, କିନ୍ତୁ ଆଉ ଜଣେ ସାହି ପଡିଶା ଲୋକ ଯେତେବେଳେ ଧରିଦିଏ ଘଣ୍ଟେ 2 ଘଣ୍ଟା ବା ତା ପାଖରେ ତା କୋଳରେ ରହିଯାଏ, ସେ ଛୁଆକୁ ଆପଣ ନିଜେ ଡାକିଲେ ମଧ୍ୟ ସିଏ ଆଉ ଆସେ ନାହିଁ। ମାନେ ବାହାର ଲୋକଙ୍କ ପାଖକୁ ଗଲା ମାନେ ଆପଣ ଡାକିଲେ ସେ ଆସିବ କି? ମନର ଅବସ୍ଥା ବି ସେଇଆ। ମନ ଯେତେବେଳେ ସବୁଦିନ ପ୍ରତି ମୁହୂର୍ତ୍ତରେ ବାହାର ଜିନିଷ ପ୍ରତି ଯେତେବେଳେ ସିଏ ଆକୃଷ୍ଟ ହେଲା ବା ବାହାର ଜିନିଷ ମନ ସବୁବେଳେ ଲିପ୍ତ ହେଲା, ଆଉ ବର୍ତ୍ତମାନ ଯେତେବେଳେ କହିବା ମନ ବର୍ତ୍ତମାନ ଧ୍ୟାନ ବେଳେ ଏକାଗ୍ର ହବ, ମନ ଆଉ ଧ୍ୟାନରେ କେମିତି ଏକାଗ୍ର ହବ? ବହି ପଢିଲା ବେଳେ ଏକାଗ୍ର ହବ, ବହି ପଢିଲା ବେଳେ ସେ ଆଉ କେମିତି ଏକାଗ୍ର ହବ? ଜପ କଲା ବେଳେ ଏକାଗ୍ର ହବ, ଆଉ କେମିତି ହବ? କାରଣ ଦିନ ସାରା 24 ଘଣ୍ଟାରୁ ହାରାହାରି 23.5 ଘଣ୍ଟା ମନ ବିଭିନ୍ନ କାମରେ ରହିଲା, ଘର କଥା, ସମାଜ କଥା, ପରିବାର କଥା, ବନ୍ଧୁବାନ୍ଧବ କଥା, ନିଜର ସବୁ ପ୍ରକାର ଚିନ୍ତାରେ ଯେତେବେଳେ ମନ ରହିଲା, କଣ ଖାଇବା, କଣ ପିନ୍ଧିବା, କେମିତି ଭଲ ରହିବା, ଏଇ ଚିନ୍ତା ଭିତରେ ସାରା ଦିନ ଯେତେବେଳେ ରହୁଛି, ତାପରେ ଯେତେବେଳେ ଆମେ କହିବା ମନକୁ ବର୍ତ୍ତମାନ ଧ୍ୟାନସ୍ଥ ହେଇକି ଏକାଗ୍ର ହବା ବା ମନକୁ ସଂକେନ୍ଦ୍ରିତ କରିବା, ଆଉ ସେତେବେଳେ ସହଜରେ ହୁଏନି। କାହିଁକି ନା ମନ ବର୍ତ୍ତମାନ ବାହାରକୁ ଯାଇଛି। ମନ ବାହାରୁ ଯାଇକି ପୁଣି ଆସିବା ପାଇଁ ପୁଣି କାଠିକର ପାଠ ବା ଇଏ ସବୁଠାରୁ ଡିଫିକଲ୍ଟ ଜିନିଷ। ଧରନ୍ତୁ ଆପଣ ଗୋଟେ ଭୋଜିକୁ ଯାଇଛନ୍ତି, ଭୋଜିରେ ବହୁତ ପ୍ରକାର ଖାଦ୍ୟ ତିଆରି ହେଇଛି, 50 ପ୍ରକାର ଖାଦ୍ୟ ତିଆରି ହେଇଛି, 50 ପ୍ରକାର ଖାଦ୍ୟ ତିଆରି ହେଇଛି। ସବୁ ପ୍ରକାର ଖାଦ୍ୟ କଣ ଆମେ ଖାଇପାରିବା? ନା ଯେତେ ଖାଦ୍ୟ ତିଆରି ହେଇଛି ସବୁ ଯାକ ଖାଦ୍ୟ ଆମ ପେଟରେ ଧରିବ? ତେଣୁ ଖାଦ୍ୟ ସୁସ୍ୱାଦୁ ବୋଲି, ଖାଦ୍ୟ ବହୁତ ମାତ୍ରାରେ ଅଛି ବୋଲି ମୁଁ ସବୁ ଖାଇବି କାହିଁକି ଭାବିବି? ଏଟା ବେଳେ ବେଳେ ହୁଏ ଆମ ଜୀବନରେ। ତେଣୁ ବହୁତ ଜିନିଷ ଅଛି। ହଁ, ଭୋଜି ପାଇଁ 50 ଲୋକ ଆସିବେ, 100 ଲୋକ ଆସିବେ, 500 ଲୋକ ଆସିବେ, ବିଭିନ୍ନ ଲୋକମାନଙ୍କର ବିଭିନ୍ନ ରୁଚି, ବହୁତ ତିଆରି ହେଇଛି। କିନ୍ତୁ ବହୁତ ତିଆରି ହେଇଛି ମାନେ ନୁହେଁ ଯେ ମୁଁ ବି 50 ପ୍ରକାର ଖାଇବି। ମୋ ପାଇଁ ଯୋଉଟା ଆବଶ୍ୟକ ବା ମୋ ଶରୀର ପାଇଁ ଯୋଉଟା ନିହାତି ଦରକାର, ମୁଁ ସେଇଟା ଖାଇବି। ତେଣୁ ସବୁଥିରୁ ଟିକେ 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 ଖାଇଲାବେଳକୁ ନା ପେଟରେ ଜାଗା ଥାଏ, ନା ପେଟ ବି ସୁସ୍ଥ ହେଇ ରହେ। ଇଏ ଯେମିତି ସେମିତି ସଂସାରରେ ବହୁତ କଥା ମନେ କରନ୍ତୁ ଅଛି। ସବୁ କଥାକୁ ମୁଣ୍ଡରେ କାହିଁକି ପୁରେଇବା ନା ସବୁ କଥାକୁ ମୁଣ୍ଡ ଭିତରେ କାହିଁକି ରଖିବା? ଆପଣ ବଜାରକୁ ଯାଇଛନ୍ତି, ମାର୍କେଟରେ ବହୁତ କଥା ବିକ୍ରି ହଉଛି ନା, ଶହ ଶହ ଦୋକାନ ଅଛି ଏବଂ ସବୁ ଦୋକାନରେ ବିଭିନ୍ନ ଜିନିଷ ବିକ୍ରି ହଉଛି। ସବୁ ଜିନିଷ ଯୋଉଟା ଆକର୍ଷଣୀୟ ହେଇଛି ବା ଯୋଉଟା ଭଲ ହେଇଛି, ଆପଣ ସବୁ ଜିନିଷକୁ ଘରକୁ ନେଇକି ରଖିବି, ଘରେ ଜାଗା ଅଛି ନା ସବୁ ଜିନିଷ ବି ଆପଣଙ୍କ ଘରେ ଆବଶ୍ୟକ? ଏଇଟାକୁ ଯିଏ ଚିନ୍ତା କରିପାରେ, ସବୁ ଜିନିଷ ମୋର ନବା ଦରକାର ନାହିଁ କି ସବୁ ଜିନିଷ ନେଲେ ମଧ୍ୟ ଘରେ ଜାଗା ବି ନାହିଁ, ମୁଁ ସବୁ ଜିନିଷ କାହିଁକି ନେବା ପାଇଁ ଭାବିବି, ଆଗେ ମନରେ ଭାବିବି କାହିଁକି? ଏଇଟା ଯଦି ଜଣେ ଚିନ୍ତା କରେ ତାହେଲେ କଣ ହବ? ସେମିତି ମନରେ ମଧ୍ୟ ଜଣେ ନିୟନ୍ତ୍ରଣ ଆଣିବ। ସଂସାରରେ ବହୁତ କଥା ସଂସାର ଅଛି, ଆମେ ଯାହା ଦେଖୁଛନ୍ତି, ଶୁଣୁଛନ୍ତି, କଥାବାର୍ତ୍ତା ହଉଛନ୍ତି, ବହୁତ କଥା ମୁଣ୍ଡ ଭିତରେ ଆସୁଛି। ତେଣୁ ସବୁ କଥାକୁ ଭାବିଲେ, ସବୁ କଥାକୁ ଚିନ୍ତା କଲେ ମୁଣ୍ଡରେ ନା ଜାଗା ଅଛି ନା ମୁଣ୍ଡ ବି ଠିକ ରହିବ। ବେଳେ ବେଳେ ମୁଣ୍ଡ ବି ମଧ୍ୟ ଖରାପ ହବାର ସମ୍ଭାବନା ବି ଅଛି। ତ ଏଇ ସବୁ ପାଇଁ ଯିଏ ଗୁରୁତ୍ୱ ଦବ, ସେ ବ୍ୟକ୍ତି ସାଧନା ଅଭିମୁଖୀ ତା ମନକୁ କରିବ। ସେଥିପାଇଁ ସୁନ୍ଦର ଗୋଟେ ଜାଗାରେ ଲେଖିଲେ, sitting calm and quiet. Sitting calm, ନିଶ୍ଚଳ ହେଇକି ବସ, ଏକଦମ ଶାନ୍ତ ହେଇକି ବସ, ପୁରା ସ୍ଥିର ହେଇଯା, ଆଣ୍ଡ କ୍ୱାଇଟ୍, ପୁରା ସ୍ଥିର ହେଇକି ବସ। ଓପନ ଟୁୱାର୍ଡସ ଦି ମଦର, ମାଙ୍କ ଆଡକୁ ଖୋଲି ଧର। ଆମ ଚିନ୍ତା, ଆମ ଭାବନା, ଆମ କଳ୍ପନା ବା ଆମ ଇନ୍ଦ୍ରିୟ ଆଜି ମାଙ୍କ ଆଡକୁ ଖୋଲିଧର। ଆଖିଟା ମାକୁ ଦେଖୁ, କାନଟି ବର୍ତ୍ତମାନ ମାଙ୍କ ମ୍ୟୁଜିକ ଶୁଣୁ, ପାଟିଟି ମା ମା ନାମ ଜପ କରୁ। ଏଇଟା ହଉଛି ଇନ୍ଦ୍ରିୟ ମାନଙ୍କୁ ସେଥିପାଇଁ ଆମ କାମରେ ଲଗେଇବା। ବାବାଜୀ ସେମିତି ଲେଖିଲେ, ଯଦି ଧ୍ୟାନ ହଉନି ତାହେଲେ ସମ୍ମୁଖରେ ମାଙ୍କ ଫଟୋ ସାମ୍ନାରେ ବସ ଏବଂ ମାଙ୍କ ଫଟୋକୁ ନିରୀକ୍ଷଣ କରି ଚାହଁ। ବଡ ପାଟିରେ ମା ମା ଉଚ୍ଚାରଣ କର। କିଛି ସମୟ ମା ମା ଶବ୍ଦ ଉଚ୍ଚାରଣ କଲା ପରେ ତାପରେ ମନରେ ଚେତନାର ଭିତରକୁ ଯାଅ ଏବଂ ଏମିତି ପ୍ରାକ୍ଟିସ କରୁ କରୁ ବା ଅଭ୍ୟାସ କରୁ କରୁ ଧୀରେ ଧୀରେ ହୃଦୟରେ ଧ୍ୟାନ ହବ। ଏଇଟା ପ୍ରାରମ୍ଭିକ ସମୟରେ ଆବଶ୍ୟକତା। ଆଗେ ଚୁପଚାପ ବସିବା, ନିଶ୍ଚଳ ହେଇକି ବସିବା, ମାଙ୍କ ଫଟୋକୁ ଚାହିଁବା ଏବଂ ମାଙ୍କ ନାମକୁ ସ୍ମରଣ କରିବା। ଏମିତି କରୁ କରୁ ଶିଖିଲେ, this is the rule of meditation. ଇଏ ହଉଛି ଧ୍ୟାନର ନିୟମ। ମନକୁ ସ୍ଥିର କରିବା ପାଇଁ ଇଏ ହେଲା ପ୍ରାରମ୍ଭିକ ନିୟମ। ତେଣୁ ଯୋଉ ବ୍ୟକ୍ତି ସ୍ଥିର ହେଇକି ଦିନରେ କିଛି ସମୟ ବସି ପାରୁନି, ସେ ବ୍ୟକ୍ତି ଦ୍ୱାରା କଣ ଆଶା କରାଯାଏ ଆପଣ ଭାବନ୍ତୁ। ଦେଖନ୍ତୁ, ସ୍ଥିର ହେଇକି ରତ୍ନାକର ସେଦିନ ବସିଲେ ବୋଲି ବାଲ୍ମୀକି ହେଇଗଲେ। ଏ କେତେ ବଡ ବେନିଫିଟ, କେତେ ବଡ ଲାଭ। ଖାଲି ସ୍ଥିର ହେଇ ବସିଲେ, ସେ ତ ରାମ ନାମ ଜପ କରିପାରୁନଥିଲେ। ମରା ମରା ଜପ କରିକି ମଧ୍ୟ ବାଲ୍ମୀକି ହେଲେ, କେବଳ ଖାଲି ବସିଲେ। ନିଜ ଶରୀର ଭିତରେ ଉଇହୁଙ୍କା ପାଲଟିଗଲା। ଖାଲି ବସିବାର ମଧ୍ୟ ଏତେ ବଡ ଲାଭ ଅଛି। ତେଣୁ ଆଜି ସବୁଠୁ ବଡ ସମସ୍ୟା ହଉଛି, ବହୁତ ଲୋକମାନେ, ଆମେ ପ୍ରାୟତଃ ଅଧିକାଂଶ ମଣିଷମାନେ ଦିନରେ 30 ମିନିଟ୍ ଆମେ କେହି ସ୍ଥିର ବସି ପାରୁନାହୁଁ। ସକାଳେ 15 ମିନିଟ୍, ସନ୍ଧ୍ୟାବେଳେ 15 ମିନିଟ୍ ସ୍ଥିର ବସି ଆଜିକାଲି ଆମ ପାଇଁ ବହୁତ କଷ୍ଟକର ପାଠ। ଆଉ ଯେତେବେଳେ 15 ମିନିଟ୍ ବା 30 ମିନିଟ୍ ଆମେ ଯେତେବେଳେ ବସି ପାରୁନାହୁଁ, ଆପଣ ଚିନ୍ତା କରନ୍ତୁ, ଶରୀରଟାକୁ ଯିଏ ସ୍ଥିର କରି ବସି ପାରୁନି, ଇନ୍ଦ୍ରିୟକୁ ସ୍ଥିର କରିହେବ? ମନକୁ ସ୍ଥିର କରିହେବ? କେତେ କହନ୍ତି, ବସିଲେ ପରା ବିଭିନ୍ନ ଚିନ୍ତା ସବୁ ମୁଣ୍ଡକୁ ଆସୁଛି। ହଁ, ବସିଲେ ବିଭିନ୍ନ ଚିନ୍ତା ମୁଣ୍ଡକୁ ଆସିବ। କାହିଁକି ମୁଣ୍ଡକୁ ଆସିବ ନା, ସାରା ଦିନ ବା ସବୁ ସମୟରେ ଯେତେବେଳେ ଚିନ୍ତା ଗୁଡାକ ବାହାରକୁ ଯାଇଥିଲା, ଆପଣ ବସିବା କ୍ଷେତ୍ରରେ ମନକୁ ଏକାଗ୍ର କଲେ। ତେଣୁ ଏକାଗ୍ର କଲା ବେଳେ ସବୁ ଚିନ୍ତାଟା ଆପଣ ଜଣା ପଡିଲା। ମାଧବ ପଣ୍ଡିତ ତାଙ୍କ ବହିରେ ଗୋଟେ ସୁନ୍ଦର ବାକ୍ୟ ଲେଖିଛନ୍ତି, ସକ୍ରିୟ ଧ୍ୟାନ ଆବଶ୍ୟକ କରେ ଏକ ସକ୍ରିୟ ବିଷୟବସ୍ତୁ। ସକ୍ରିୟ ଧ୍ୟାନ ଆବଶ୍ୟକ ମାନେ ଯେ ପ୍ରକୃତରେ ଯିଏ ଧ୍ୟାନ କରିବାକୁ ଚାହିଁବ, ଗୋଟେ ସକ୍ରିୟ ବିଷୟବସ୍ତୁ ଉପରେ ଏକାଗ୍ର ହବ। ମାନେ ଗୋଟେ କଣ ବିଷୟ ଆପଣ ନେଇକି ଧ୍ୟାନ କରିବା ପାଇଁ, ମାଙ୍କ ପାଦ ଉପରେ ଚିନ୍ତା କରିବେ କି ମାଙ୍କ ଆଖିକୁ ଦେଖିବେ କି ମାଙ୍କର ଗୋଟେ ବାକ୍ୟକୁ ମନେ ପକେଇବେ, ସେ ବିଷୟ ଉପରେ ଯଦି ଆପଣ ଚିନ୍ତା କରିବେ ତାହେଲେ ଧ୍ୟାନ ହବ। କିଛି ନଥିବ, ଆପଣ ଯାଇକି ବସି ପଡିଲେ ଧ୍ୟାନ ହବ ନାହିଁ। ଧ୍ୟାନ ସମୟ ହେଲାଣି, ଦିଅ ଧୂପଟି ଦେଇଦିଅ, ଟିକେ ବସି ପଡ, ସେମିତି ଧ୍ୟାନ ହୁଏ ନାହିଁ। ତେଣୁ ଧ୍ୟାନ ପାଇଁ ହେଲେ ଗୋଟେ ମାନସିକ ପ୍ରସ୍ତୁତି। ତା ପୂର୍ବରୁ ଆଜି ମୁଁ କଣ ଉପରେ ଧ୍ୟାନ କରିବି।
ଏମିତି ପ୍ରସ୍ତୁତି ହେଲେ ତାହେଲେ ଧୀରେ ଧୀରେ ଧ୍ୟାନ ଅବସ୍ଥା ଆମ ଭିତରେ ସୃଷ୍ଟି ହୁଏ। ଆଜିକାଲି ତ ବହୁତ ଲୋକମାନଙ୍କ ଅବସ୍ଥା ଆପଣ ଦେଖିବେ, ସମାଧି ପାଖରେ ବସିକି ମଧ୍ୟ ଲୋକମାନେ ବେଳେ ବେଳେ ବି ମୋବାଇଲ ଚଲାନ୍ତି। ମାନେ କେତେ ଆମେ ଅସ୍ଥିର, କେତେ ବିଚଳିତ, ସେ ହୁଏନି ସହଜରେ। ଲୋକମାନଙ୍କ ପାଖରେ ସହଜରେ ସ୍ଥିରତା, ଶାନ୍ତ ଏଟା ହୁଏନି। ଜମି ଚାରିପଟେ କିଛି ଲୋକ ଥାନ୍ତି, ଗୋଟେ ବାଡ କରନ୍ତି। ବାଡ କାହିଁ କରନ୍ତି? ଯଦି ଆପଣ ଜମିରେ ଯଦି ଫସଲ ହେଇଛି, ଚାରିପଟେ ବାଡ ଏଇଥିପାଇଁ କରନ୍ତି, ଗୋରୁ ଖାଇବେନି ବା ଛେଳି ଖାଇବେନି। ଛେଳି ଗୋରୁ ଖାଇବେନି ବୋଲି ଯେମିତି ଗୋଟେ ବାଡ କରନ୍ତି, ସେମିତି ମଧ୍ୟ ଆମ ଠାରୁ ଯିଏ ଆମକୁ ଛଡଉଛି ତା ପାଇଁ ମଧ୍ୟ ଗୋଟେ ବାଡ କରିବା ଦରକାର ନା। ଆମ ଠାରୁ କିଏ ଆମକୁ ଛଡଉଛି? ଟିକେ ନୀରବରେ ଚୁପଚାପ ବସିଲେ ଜଣେ ଜାଣିପାରିବ, ମତେ ମୋ ଠାରୁ ସିନେମା ମତେ ଟାଣୁଛି, କି ମୋ ସାଙ୍ଗସାଥି ମତେ ଟାଣୁଛି, କି ମୋବାଇଲ ଟାଣୁଛି, କି ମତେ ପାଠଚକ୍ର ଟାଣୁଛି। ଜଣେ ବ୍ୟକ୍ତି ନୀରବ ରହିଲେ, ଚୁପଚାପ ରହିଲେ ଜଣେ ଜାଣିପାରିବ। ମତେ ଠିକ ସମୟ ହେଲେ ଦିନରେ ମତେ ବେଶୀ କିଏ ଟାଣୁଛି? ମତେ ଶ୍ରୀ ଅରବିନ୍ଦ ମାଙ୍କ କଥା ବେଶୀ ଟାଣୁଛି ନା ଆହୁରି ବିଭିନ୍ନ ଜିନିଷ, ବିଷୟବସ୍ତୁ ବା ବିଭିନ୍ନ ପ୍ରକାର ଜିନିଷ ମତେ ଟାଣୁଛନ୍ତି, ଇନ୍ଦ୍ରିୟ ମାନେ ବେଶୀ ଟାଣୁଛନ୍ତି। ଏଇଟା ଜଣେ ଚୁପଚାପ ରହିଲେ ଜଣେ ଜାଣିପାରିବ, ନିଜ ଭିତରେ ଅନୁଭବ ଆସିବ। ନିଆଁରେ ଯେତେବେଳେ ଆମେ କାଠି କୁଟା ପକାନ୍ତି, ନିଆଁ ଅଧିକ ପୁରା ଜଳେ। ଆପଣ ନିଆଁଟାକୁ ଯଦି ଲିଭେଇବାକୁ ଚାହିଁବେ, କାଠି ପକେଇବେ, ପୁଣି କୁଟା ପକେଇବେ, ଘିଅ ଟିକେ ପକେଇଦେବେ ଏବଂ କହିବେ ନିଆଁ କାହିଁକି ଅଧିକ ଜଳିଲା? ତା ଉପାଦାନ ପରା ଜଳିବାର ଉପାଦାନ। ସେମିତି ମନ ତ ସହଜେ ଅସ୍ଥିର ଅଛି, ମନ ସହଜେ ବିଚଳିତ ଅଛି, ପୁଣି ଅସ୍ଥିର କଥା ମୁଣ୍ଡରେ ପୁରେଇଲେ, ଅସ୍ଥିର ଚିନ୍ତାକୁ ମୁଣ୍ଡରେ ପୁରେଇଲେ, ଅସ୍ଥିର ଭାବନାକୁ ମୁଣ୍ଡରେ ପୁରେଇଲେ, ସେ ମନ ବେଶୀ ଅସ୍ଥିର ହବ କି ନାହିଁ? ତେଣୁ ନିଆଁକୁ ଲିଭାଇବା ପାଇଁ ଯେମିତି ପାଣି ଦରକାର, ସେମିତି ମନକୁ ସ୍ଥିର କରିବା ପାଇଁ ଯାହା ଅସ୍ଥିର କରୁଛି ତା ବିପରୀତ କଥା ବି ଦରକାର। ଏବଂ ସେଥିପାଇଁ କୁହାହେଲା ଯୋଗ ସାଧନାରେ ଶୁଣ କଲେ ପ୍ରଥମ କଥା ହଉଛି ମନର ଗୋଟେ ସଂଯମତା ଆବଶ୍ୟକ। ଏବଂ ଯୋଉମାନେ ମନ ଉପରେ ସଂଯମତା ଆଣନ୍ତି, ସେମାନଙ୍କ ଜୀବନ ଭିତରେ ଧୀରେ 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 ମନ ଉପରେ ଗୋଟେ ସ୍ଥିରତା ଅର୍ଜନ ହୁଏ। ଆପଣ ଘରେ କବାଟ ଝରକା ଖୋଲା ରଖିଦେବେ, କବାଟ ଝରକା ଖୋଲା ରଖିଲେ କି ବର୍ତ୍ତମାନ କହିଲେ ଘରକୁ ଧୂଳି ପଶିଲା, ଧୂଳିର କଣ ଦୋଷ କି? ଆମେ କହିବା ଧୂଳିର ଦୋଷ? ଘରେ ପୁରା କବାଟ ଝରକା ଆମେ ଖୋଲା ରଖିଛନ୍ତି, ଆଉ ଧୂଳି ପଶିଲା ବୋଲି ଧୂଳି କେମିତି ଦୋଷ ଦେଇହବ? ଆପଣ ପାଣିରେ ପଶିବେ, ନଦୀରେ ପଶିବେ, କହିବେ ମୋ ଦେହ ଓଦା ହେଲା, କପଡା ଓଦା ହେଇଗଲା। ନଦୀରେ ପଶିକି ପାଣି କେମିତି ଓଦା ନ ହବ ବା ଶରୀର ଦେହରେ ପାଣି କେମିତି ନ ଲାଗିବ? ଏଇଭଳିଆ ଅଭିଯୋଗ ଆମେ ତ କରନ୍ତି ନା। ମାନେ କବାଟ ଝରକା ଖୋଲା କରି କହନ୍ତି ଘରେ ମାନେ ଧୂଳି କାହିଁ ପଶିଲା, ପାଣିରେ ପଶିକି କହନ୍ତି ଦେହ କାହିଁ ଓଦା ହେଲା, ପଶିଛୁ ତା ଭିତରେ ଓଦା କେମିତି ହବନି? ଆପଣ ଗୋଟେ କୋଇଲା ଖଣିରେ କାମ କରୁଛନ୍ତି, ଚାରିଆଡେ କୋଇଲା ଡଷ୍ଟ ଉଡୁଛି, ଆପଣ କହିବେ ମୋ ଦେହରେ କଳା କାହିଁକି ଲାଗିଲା? କୋଇଲା ଖଣିରେ କାମ କରିବା କଳା କେମିତି ଲାଗିବନି? ଗୋଟେ ଘର ଭିତରେ ଲଙ୍କା ଧୂଆଁ ଦିଆହଉଛି, ଆପଣ ସେ ଘରକୁ ପଶିବେ, ଛିଙ୍କିବେନି କେମିତି? ଲଙ୍କା ଧୂଆଁ ପରା ସେଠି ଦିଆହଉଛି। ଗୋଟେ ଜାଗାରେ ବାଇଡଙ୍କ ଉଡୁଛି, ଆପଣ ସେଠି ଯିବେ, ଦେହରେ କୁଣ୍ଡେଇ କେମିତି ହେବେନି? ସେ ପରିବେଶ ପରା ସେଇଆ। ତେଣୁ ବାଇଡଙ୍କ ଉଡିବା ଜାଗାକୁ ଗଲେ ଆପଣ କୁଣ୍ଡେଇ ହେବେ, ଲଙ୍କା ପୋଡା ହଉଥିବା ଜାଗାକୁ ଗଲେ ଆପଣ ଛିଙ୍କିବେ। ସେମିତି ଆମେ ଯୋଉ ଭଳିଆ ପରିବେଶକୁ ଯାଉ, ଯୋଉ ବ୍ୟକ୍ତିମାନଙ୍କ ସାଙ୍ଗରେ ମିଶୁ, ଯୋଉ ଭଳିଆ କଥା ଆମେ ଶୁଣୁ, ଯୋଉ ଭଳିଆ ବାକ୍ୟ ବି ଆମେ କହୁ, ତା ଅନୁସାରେ ମଧ୍ୟ ଆମ ମନର ସ୍ଥିରତା ଅସ୍ଥିରତା ନିର୍ଭର କରେ। ମା ଥରେ କହିଲେ, ଶ୍ରୀ ଅରବିନ୍ଦ ହଉଛନ୍ତି ପୃଥିବୀର ସର୍ବଶ୍ରେଷ୍ଠ ସ୍ଥିର ବ୍ୟକ୍ତି, ସେ ଜୀବନରେ କେବେ ଡିଷ୍ଟର୍ବ ହୁଅନ୍ତି ନାହିଁ। ଏଇ ବାକ୍ୟଟା ମା କହିଲେ, ଶ୍ରୀ ଅରବିନ୍ଦ ଜୀବନରେ କେବେ ଡିଷ୍ଟର୍ବ ହୁଅନ୍ତି ନାହିଁ, କେବେ ବିଚଳିତ ହେଇନାହାନ୍ତି। ଥରେ କିଛି ପିଲାମାନେ, ସ୍କୁଲ ପିଲାମାନେ ଆଶ୍ରମ କ୍ୟାମ୍ପସ ସମ୍ମୁଖରେ ଖୁବ ଜୋରରେ ଖେଳା ଖେଳି ପାଟିତୁଣ୍ଡ କରୁଥିଲେ। ଜଣେ ସାଧକ ଆସି ମାଙ୍କୁ କହିଲେ, ମା, ଶ୍ରୀ ଅରବିନ୍ଦଙ୍କର ଲେଖାଲେଖି କାର୍ଯ୍ୟରେ ବ୍ୟସ୍ତ ଥିବେ ବା ସିଏ ଘରେ ଏକାଗ୍ର ହେଇଥିବେ, ପିଲାମାନେ ଏତେ ଜୋରେ ଖେଳୁଛନ୍ତି, ପାଟି କରୁଛନ୍ତି, ଶ୍ରୀ ଅରବିନ୍ଦ ଡିଷ୍ଟର୍ବ ହେବେନି? ମା କହିଲେ, ସେ ତ ଡିଷ୍ଟର୍ବ ହୁଅନ୍ତି ନାହିଁ, ଆଉ ହେବେନି କଣ? ଶ୍ରୀ ଅରବିନ୍ଦ କେବେ ଡିଷ୍ଟର୍ବ ହୁଅନ୍ତି ନାହିଁ, ତାଙ୍କୁ କେହି ଡିଷ୍ଟର୍ବ କରିପାରିବ ନାହିଁ। ଏଇଟା ଶ୍ରୀ ଅରବିନ୍ଦ କ୍ଷେତ୍ରରେ ନିଶ୍ଚୟ ସମ୍ଭବ ଥିଲା ବା ସେ କରୁଥିଲେ। ତା ମାନେ ନୁହେଁ ଧରନ୍ତୁ ଶ୍ରୀ ଅରବିନ୍ଦଙ୍କ ଆଗରେ ଖେଳୁଥିଲେ ପିଲାମାନେ, ପାଟି କରୁଥିଲେ, ଆପଣ କହିବେ ଶ୍ରୀ ଅରବିନ୍ଦ ଏମିତି କରୁଥିଲେ, ଆଉ ସମସ୍ତ ଆଗରେ ଖେଳା ବୁଲା ପାଟିତୁଣ୍ଡ କଲେ ମଧ୍ୟ କହିବେ ଶ୍ରୀ ଅରବିନ୍ଦ ଏମିତି ତମେ ବି କର, କାରଣ ସମସ୍ତେ ଶ୍ରୀ ଅରବିନ୍ଦ ନୁହନ୍ତି ନା। ତେଣୁ ସେଥିପାଇଁ ଆମେ ଗୋଟେ ନିରବତାର ପରିବେଶ ଖୋଜନ୍ତି, ଶାନ୍ତ ପରିବେଶ ଖୋଜନ୍ତି, ଯୋଉଠି ଧ୍ୟାନ କରିବା ସେଠି ଗୋଟେ ଚୁପଚାପ ବାତାବରଣ ଦରକାର, ଏଇଟା ଦରକାର। ଶ୍ରୀ ଅରବିନ୍ଦ ସେତିକି ମନ ଉପରେ ନିୟନ୍ତ୍ରଣ ରଖିଥିଲେ, ସେ ତ ଆଖି ଖୋଲା କରି ଧ୍ୟାନ କରୁଥିଲେ। ଶ୍ରୀ ଅରବିନ୍ଦ ତାଙ୍କ ଜୀବନରେ କେବେ ଆଖି ବନ୍ଦ କରି ଧ୍ୟାନ କରୁନାହାନ୍ତି, ଏକ ଲୟରେ ଚାହୁଁଥିଲେ, ଧ୍ୟାନସ୍ଥ ହଉଥିଲେ। ତେଣୁ ଯେହେତୁ ତାଙ୍କର ଆଖି ଉପରେ ବି ନିୟନ୍ତ୍ରଣ ଥିଲା, ଇନ୍ଦ୍ରିୟ ଉପରେ ନିୟନ୍ତ୍ରଣ ଥିଲା, ସବୁ ଉପରେ ନିୟନ୍ତ୍ରଣ ଥିଲେ, ମହାଯୋଗୀ ସିଏ। ତେଣୁ ମା କହିଲେ ସେ କେବେ ଡିଷ୍ଟର୍ବ ହୁଅନ୍ତି ନାହିଁ, ଆଉ ତାଙ୍କୁ ଡିଷ୍ଟର୍ବ କିଏ କରିବ? ତେଣୁ ବ୍ୟକ୍ତି ଯେତେବେଳେ ସେଇଭଳି ଏକ ଅବସ୍ଥାକୁ ଯାଏ, ତା ଭିତରଟି ସ୍ଥିର ହେଇଯାଏ, ଆଉ ବାହାରେ କିଏ ତାକୁ ଅସ୍ଥିର କରିବ? ଆପଣ ଦେଖନ୍ତୁ, ଯିଏ ବି ନିଜ ଭିତରେ ଯିଏ ସ୍ଥିର, ଯିଏ ନିଜ ଭିତରେ ଶାନ୍ତ, ଏ ସଂସାରରେ କେହି ତାକୁ ଅସ୍ଥିର କରିପାରିବେନି, କେହି ଅଶାନ୍ତ ମଧ୍ୟ କରିପାରିବେନି। ଆପଣ ଭାବୁଛନ୍ତି କି ବା ଆମେ ଭାବିବା କି ହଁ ପରିସ୍ଥିତି ପରିବେଶ ଦ୍ୱାରା ଜଣେ ଅସ୍ଥିର ଶାନ୍ତ ହେଇଯାଏ, କିଛି ମାତ୍ରା ଯାଇ ପରିସ୍ଥିତି ପରିବେଶ ଦ୍ୱାରା, କିନ୍ତୁ ନିଜ ଭିତରେ ଯିଏ ଅସ୍ଥିର ନଥିବ, ଯିଏ ଅଶାନ୍ତ ନଥିବ, ତାକୁ ବାହାରୁ ଜଣେ କିଏ, ଯିଏ ନିଜ ଭିତରେ ସ୍ଥିର ଶାନ୍ତ ଥିବ, ତାକୁ ବାହାରୁ ଜଣେ କିଏ ଅସ୍ଥିର ଅଶାନ୍ତ କରିଦବ? ଭିତରେ ଯୋଉମାନେ ଅସ୍ଥିର ଥାନ୍ତି, ବିଚଳିତ ଥାନ୍ତି, ସେମାନଙ୍କୁ ଟିକେ ଖାଲି ଘଟଣା ଦରକାର, ଖାଲି କଣ ଟିକେ ହେଇଯାଉ, ଟିକେ କଣ ହେଇଗଲେ ଭୟଙ୍କର। ଯେମିତି ପାଳ ଗଦା ଥିବ ବା ଗୋଟେ ତୁଳା ଗଦା ଥିବ, ଗୋଟେ ଦିଆସିଲି କାଠି ଦରକାର। ଗୋଟେ ଦିଆସିଲି କାଠି ପାହାଡ ଭଳି ତୁଳା ଗଦାକୁ ପାଉଁଶ କରିବା ପାଇଁ ଗୋଟେ ଘଣ୍ଟା ବି ତ ଲାଗିବ ନାହିଁ। ସେମିତି ଯୋଉମାନଙ୍କ ଭିତରେ ବହୁତ ଅସ୍ଥିର ବିଚଳିତ, ଖାଲି ଟିକିଏ ଘଟଣା କଣ ହେଇଗଲେ ଦେଖିବେ ସାଙ୍ଗେ ସାଙ୍ଗେ ବିଚଳିତ ହେଇକି ପ୍ରଳୟ ହେଇଯିବ, ଘଟଣା ଘଟିଯିବ। ତାମାନେ ଭିତରଟିକୁ ଯିଏ ସେଗୁଡା କରୁନାହିଁ, ବାହାର ଘଟଣାକୁ ଦାୟୀ କଲେ ମଧ୍ୟ ବିଶେଷ କିଛି ଲାଭ ନାହିଁ। ଆପଣ ଦେଖନ୍ତୁ ଶ୍ରୀଅରବିନ୍ଦ ଜୀବନରେ, ମାନେ ବାହାରେ ଝଡ ବର୍ଷା ହେଲେ ବି ମଧ୍ୟ ଘର ଭିତରେ ଶାନ୍ତ ସ୍ଥିରିକି ଲେଖୁଥିଲେ, ପଢୁଛନ୍ତି ଆମେ ବାରମ୍ବାର ସେ କଥା। ନିରବ ନିଶ୍ଚଳ ଭାବରେ ଘର ଭିତରେ ଲେଖାପଢା କାର୍ଯ୍ୟ ମଗ୍ନ ହୋଇଥିଲେ। ଯୋଉ ସମୟରେ ପ୍ରଥମ ବିଶ୍ୱଯୁଦ୍ଧ ଘଟଣା ଘଟିଗଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ଘଟଣା ଘଟିଗଲା, ସେଇ ସମୟରେ ସେ କଣ ବହି ଲେଖିଲେ? ମାନବ ଯୁଗ ଚକ୍ର, ଦିବ୍ୟ ଜୀବନ, ଯୋଗ ସମନ୍ୱୟ, ଗୀତା ନିବନ୍ଧମାଳା, କି କି ମହାନ ମହାନ ଗ୍ରନ୍ଥ। ଚାରିଆଡେ ଗୁଳି ଗୋଳା ଗର୍ଜନ, ମାନେ ବିଭୀଷିକା। ପୁଣି ସେତେବେଳେ 1919 ମସିହା ଯୋଉ ଫ୍ଲୁ ରୋଗ, ସବୁଆଡେ ମରଣର ଛାୟା, ସବୁଆଡେ ବିପରୀତ ଘଟଣା ଭିତରେ କିନ୍ତୁ ଶ୍ରୀଅରବିନ୍ଦ ନୂତନ ସକାଳ, ଆଗାମୀ କାଲି ଯୋଉ ସୂର୍ଯ୍ୟକୁ ଦେଖୁଛନ୍ତି, କେତେ ଆଶା। ଭିତର ସ୍ଥିର ନଥିଲେ ଦିବ୍ୟ ଜୀବନ ଗ୍ରନ୍ଥ ଲେଖିବେ? ଯୋଗ ସମନ୍ୱୟ ଗ୍ରନ୍ଥ ଲେଖିହବ? ମାନବ ଯୁଗଚକ୍ର ଗ୍ରନ୍ଥ ଲେଖିହବ? ତେଣୁ ଯିଏ ଭିତରକୁ ସ୍ଥିର ରଖିବାକୁ ଚେଷ୍ଟା କରିବ, ବାହାର ଜିନିଷ କିଛି କାମରେ ବି ଆସିବ ନାହିଁ। ସମୁଦ୍ର ବାହାରକୁ ଭୟଙ୍କର, କିନ୍ତୁ ଭିତରେ ସ୍ଥିର, ଭିତରେ ପୁରା ନିଶ୍ଚୟ। ସେମିତି ଆମେ ବାହାରକୁ କର୍ମଚଞ୍ଚଳ ରହିବା, ତା ମାନେ ନୁହେଁ ସବୁବେଳେ ଖାଲି ବିଛଣାରେ ଶୋଇବା ବା ଗୋଟେ ଘର ଭିତରେ ରହିବା, ସେମିତି ନୁହଁ। ବାହାରେ ବି କାମ କରିବା, ବାହାରେ ବି ସବୁଥିରେ ଚଳଚଞ୍ଚଳ ହବା, କିନ୍ତୁ ମନ ଭିତରେ ବା ମାନସିକ ସ୍ତରରେ ଜଣେ ସ୍ଥିର ରହିବ। ସେଇଟା ହଉଛି ପ୍ରକୃତ ସାଧନା। ତେଣୁ ଯୋଉମାନେ ବି ରାଗନ୍ତି ବା ଅସ୍ଥିର ହୁଅନ୍ତି, ଆପଣ ଜାଣନ୍ତୁ ସେ ନିଜେ ଇଚ୍ଛା କରି ରାଗନ୍ତି। ଯିଏ ନ ରାଗିବ ତ କେହି ରଗି ପାରିବେନି, ଯିଏ ଅସ୍ଥିର ନ ହବ ତ କେହି ଅସ୍ଥିର କରିପାରିବେନି। ରାଗିବା ନିଜସ୍ୱ ଉତ୍ପାଦକ, ମାନେ ନିଜ ସମ୍ପତ୍ତିକୁ ନିଜେ ବିନିଯୋଗ କଲା ଭଳିଆ। ଧରନ୍ତୁ କିଏ ଜଣେ ଧରନ୍ତୁ ଗୋଟେ କଣ ଗୋଟେ ଭୁଲ କାମ କରିଦେଲା, ତେଣୁ ପରିବାର ଧରନ୍ତୁ ଜଣେ କିଏ ଯଦି ଗୋଟେ ଭୁଲ କାମ କରିଦେଲେ ଆମକୁ ଗୋଟେ ଅସ୍ଥିର ଲାଗୁଛି, କିନ୍ତୁ ଅନ୍ୟ ଜଣେ କିଏ ଭୁଲ କାମ କଲେ ଆମକୁ କାହିଁ ଅସ୍ଥିର ଲାଗୁନି? ଧରନ୍ତୁ ଗୋଟେ କୋଲ୍ଡ ଷ୍ଟୋରରେ 10 କୁଇଣ୍ଟାଲ ଫଳ ପଚିଗଲେ ଆପଣଙ୍କ ମନ କଷ୍ଟ ହବନି, କିନ୍ତୁ ଆପଣଙ୍କ ଘରେ ଆପଲ ରଖିଥିଲେ 1 କେଜି ଆପଲ ପଚିଗଲା, ଆପଣ ଦେଖିବେ ସମସ୍ତଙ୍କର ବିରକ୍ତ ହେବେ, କାହିଁ ଦେଖିଲ ନାହିଁ, କାହିଁ ଖାଇଲ ନାହିଁ, କାହିଁକି ଆପଲ ପଚିଗଲା, ସେ ଦୋକାନୀ ପଚା ଦେଇଥିଲା। ମାନେ କୋଲ୍ଡ ଷ୍ଟୋରରେ 10 କୁଇଣ୍ଟାଲ ପଚିଗଲେ ଆପଣଙ୍କୁ କଷ୍ଟ ହଉନି, କିନ୍ତୁ ନିଜ ଘରେ 1 କିଲୋ ପଚିଗଲେ କଷ୍ଟ ହଉଛି। ତାମାନେ ଆମ ଜୀବନ ସହିତ ଯୋଉମାନେ ସମ୍ପର୍କିତ ବା ଆମ ଚେତନା ସହିତ ଯୋଉ ସମ୍ପର୍କିତ, ସେଇ ଜିନିଷ ସବୁ ଆମକୁ ଅସ୍ଥିର କରେ, ଆମକୁ କଷ୍ଟ ଦିଏ। ସଂସାରରେ କେତେ ରାତି ପାହିଲେ ଲୋକ ମରୁଛନ୍ତି, କାହା ପାଇଁ କିଏ ଲୁହ ଗଡଉଛି, କିନ୍ତୁ ପରିବାର ଜଣେ କିଏ ମରିଗଲେ ଲୋକ ଅସ୍ଥିର ହୁଅନ୍ତି। ସଂସାରରେ କେତେ ଲୋକ କଣ ଭୁଲ କାମ କରୁଛନ୍ତି, କାହା ପାଇଁ କିଏ ଅନୁତାପ କରୁଛି, ଚିନ୍ତା କରୁଛି, କିନ୍ତୁ ନିଜ ଲୋକଟି କିଏ କଣ କଲେ ତା ପାଇଁ ଜଣେ ଚିନ୍ତା କରୁଛି। ବିବ୍ରତ କୋଉଠି ଲାଗେ? ନିଜ ସାଙ୍ଗରେ, ନିଜ ଇନ୍ଦ୍ରିୟ ସାଙ୍ଗରେ ଯୋଉଠି ଆମର ସମ୍ପର୍କ ଅଛି, ସେଇଠି ଆମକୁ କଷ୍ଟ ଲାଗେ। ପଣ୍ଡିତ ନେହେରୁ ଥରେ ଏରୋପ୍ଲେନ ଯାଉଛନ୍ତି, ଯେତିକି ଯାତ୍ରୀ ସବୁ ବସିଥିଲେ, ହଠାତ୍ ପାଇଲଟ ଘୋଷଣା କଲେ ଯେ ଜାହାଜରେ ନିଆଁ ଲାଗିଗଲା। ସବୁ ଯାତ୍ରୀ ମାନେ ଛିଡା ହେଇ ପଡିଲେ, ଚିତ୍କାର କଲେ, ଜାହାଜରେ ନିଆଁ ଲାଗିଗଲା, ପୋଡିଯିବୁ, ପାଉଁଶ ହେଇଯିବୁ, କେମିତି ବଞ୍ଚିବୁ, ଚିତ୍କାର କରୁଛନ୍ତି। ଜବାହରଲାଲ ନେହେରୁ ତାଙ୍କ ସିଟରେ ବସିକି ଖବରକାଗଜ ପଢୁଥିଲେ। ଜଣେ ଯାତ୍ରୀ ଆସି କହୁଛି ଯେ ଆପଣଙ୍କୁ କଣ ଶୁଭୁନି, ଜାହାଜରେ ନିଆଁ ଲାଗିଗଲାଣି, ସବୁ ଯାତ୍ରୀ ମାନେ ପୋଡିକି ପାଉଁଶ ହେଇଯିବେ, ବର୍ତ୍ତମାନ ଏତେ ହଜାର ଫୁଟ ଉପରେ ଜାହାଜ ଉଡୁଛି ଏବଂ ଆପଣ ଏଠି ଚୁପଚାପ ବସିଛନ୍ତି। ପଣ୍ଡିତ ନେହେରୁ ଖବରକାଗଜ ପଢୁଥିଲେ, ତାକୁ ବନ୍ଦ କରି କହିଲେ, ଉଡାଜାହାଜ ତ ନିଆଁ ଲାଗିଯାଇଛି, ତମେ ଯେତିକି ଜୋରେ ଚିତ୍କାର କରୁଛ, କାନ୍ଦୁଛ, ଯେତେ ଜୋରେ ପ୍ରଳାପ କରୁଛ, ଏଇ ପ୍ରଳାପ କରି ନିଆଁଟା ଲିଭି ଦେଇପାରିବ କି? ଚିତ୍କାର କରି ଲିଭି ଦେଇପାରିବ କି? ସବୁ ଯାତ୍ରୀ ମାନେ ନେହେରୁଙ୍କ ଆଡକୁ ମୁହଁକୁ ଅନେଇକି ପଚାରିଲେ, କହିଲେ କଣ କରିବୁ? ନା ନିଜ ସିଟରେ ବସ, ସ୍ଥିର ହେଇକି ଭଗବାନଙ୍କୁ ପ୍ରାର୍ଥନା କର, ଈଶ୍ୱରଙ୍କୁ ପ୍ରାର୍ଥନା କର, ଈଶ୍ୱର ଚାହିଁଲେ ବଞ୍ଚେଇ ଦେବେ। ନେହେରୁଙ୍କର ଏଇ ଧାଡିଏ କଥାରେ ସବୁ ଯାତ୍ରୀ ମାନେ କାଳେ ତାଙ୍କ ସିଟରେ କାଳେ ବସିଲେ, ଭଗବାନ ପ୍ରାର୍ଥନା କଲେ। ଆଶ୍ଚର୍ଯ୍ୟଜନକ ଭାବରେ ଗୋଟେ ପଡିଆ ଦେହରେ କାଳେ ସେ ଉଡାଜାହାଜ ଅବତରଣ କଲା। ଉଡାଜାହାଜର ବହୁତ ଅଂଶ ଜଳି ଯାଇଥିଲା, କିନ୍ତୁ ଯାତ୍ରୀ ମାନେ ସୁରକ୍ଷିତରେ କାଳେ ଓହ୍ଲେଇ ଆସିଲେ। ଜାହାଜରେ ନିଆଁ ଲାଗିଗଲେ ମଧ୍ୟ ଆମ ଦେଶର ପ୍ରଧାନମନ୍ତ୍ରୀ ଥିଲେ, ଚୁପଚାପ ବସି ଖବର ପଢୁଥିଲେ। ନିଆଁ ଯଦି ଲାଗିଲାଣି ତ ପାଟି କରି ଯଦି ନିଆଁ ଲିଭେଇ ଦେଇ ପାରନ୍ତ ତାହେଲେ ପାଟି କର, କିଛି କଥା ନାହିଁ। ଅସ୍ଥିର ବିଚଳିତ ହେଲେ ଯଦି କରିଦେଇ ପାରନ୍ତ ତାହେଲେ ବିଚଳିତ ହେଲେ କିଛି କଥା ନାହିଁ। କିନ୍ତୁ ସେଟା ସମାଧାନ ସେଇଆ କି? ଭଗବାନଙ୍କୁ ପ୍ରାର୍ଥନା କଲା ପରେ କଥାଟି ଅଲଗା ପ୍ରକାର ହେଇଗଲା। ତେଣୁ ଜୀବନରେ ଯୋଉମାନେ ଚେଷ୍ଟା କରିବେ ବା ଯୋଉମାନେ ଇଚ୍ଛା କରିବେ, ପରିସ୍ଥିତି ଯାହା ଘଟୁଛି ଘଟୁ ବା ବାତାବରଣ ଯେମିତି ରହିଛି ରହିଥାଉ, ସେଇ ଜାଗାରେ ବ୍ୟକ୍ତିର କାମ କଣ, ବ୍ୟକ୍ତି କେମିତି ରହିବ, କେମିତି ସ୍ଥିର ରହିବ, କେମିତି ଶାନ୍ତ ରହିବ, ଯଦି ବ୍ୟକ୍ତି ଚେଷ୍ଟା କରିବ ତାହେଲେ କଣ ହବ, ତା ନିଜ ଭିତରେ ଏଇଭଳିଆ ଏକ ବାଲାନ୍ସ, ଏଇଭଳିଆ ଏକ ଅବସ୍ଥାକୁ ଆଣିବ, ସେ ନିଜ ଭିତରେ ସ୍ଥିର ରହିବା ପାଇଁ ସମର୍ଥ ହେଇପାରିବ। ଯେତେବେଳେ ଶ୍ରୀ ଅରବିନ୍ଦ ବରୋଦାରେ ଥିଲେ, ଗୋଟେ ଦିନ ଭୋର ଭୋର ସମୟରେ ସେ ରାତି ସାରା ଗୋଟେ ଲେଖିଛନ୍ତି ଗୋଟେ ଆର୍ଟିକଲ ବନ୍ଦେ ମାତରମ ପତ୍ରିକାରେ ପ୍ରକାଶିତ ହବ। ସକାଳୁ ସକାଳୁ ତାଙ୍କର ଜଣେ ଯିଏ ପୂଜାରୀ, ତାଙ୍କୁ ଯିଏ ସକାଳୁ ଯୋଉ ଚା କରି ଦିଅନ୍ତି, ସିଏ ନେଇକି ଚାହା କପଟା ତାଙ୍କ ଟେବୁଲ ଉପରେ ରଖିଛନ୍ତି। ସେ କେତେବେଳେ ସୁବିଧା ଦେଖି ପିଇବେ। ସେ ଚାହା କପଟା ରଖୁ ରଖୁ ଅନ୍ୟ ମନସ୍କ ଅବସ୍ଥା କେମିତି ତାଙ୍କ ଲେଖାଟା ଉପରେ ପଡିଗଲା, ଟୋଟାଲ ଢାଳି ହେଇଗଲା। ମାନେ ରାତି ସାରା ସେ ଲେଖିଛନ୍ତି, ସେ ଲେଖାଟି ଚାହା କପଟା ଲେଖାଟା ଉପରେ ପଡିଗଲା ପରେ ସେ ଲେଖାଟି ପୁରା ନଷ୍ଟ ହେଇଗଲା। ଏ ପୂଜାରୀ ଜଣକ ପୁରା ଛାନିଆ, ବ୍ୟସ୍ତ, ଏକଦମ ପୁରା ଭୟଭୀତ ଯେ ଶ୍ରୀ ଅରବିନ୍ଦ କାଳେ ମତେ କଣ କହିବେ ବା ମତେ ବିଦା କରିଦେବେ ବା ମୋ ଉପରେ ରାଗିବେ। ଏକଦମ ପୁରା ସେ ଶ୍ରୀଅରବିନ୍ଦଙ୍କ ଆଗରେ ପୁରା କାକୁସ୍ଥ। ଶ୍ରୀ ଦେଖିଲେ ସେ ଲେଖାଟା ନଷ୍ଟ ହେଇଯାଇଛି ଏବଂ ସେ ପୂଜାରୀ ଜଣକ ଡରିକି ପୁରା ଛାନିଆ। ସେ ଲେଖାଟାକୁ ଅନେଇଲେ, ସେ ପୂଜାରୀକୁ ସେ ଅନେଇଲେ, ଲେଖାଟାକୁ ଅନେଇଲେ, ପୂଜାରୀକୁ ଅନେଇଲେ। ତାପରେ ଏମିତି ପାଖାପାଖି ମିନିଟେ 2 ମିନିଟ ପରେ ସେ କହିଲେ, ଓ ଚାହା କପଟା ପଡିକି ନଷ୍ଟ ହେଇଗଲା ତ ଠିକ ଅଛି, କଥାଟା ସମାଧାନ ହେଇଗଲା। ଆଉ କିଏ ହେଇଥିଲେ ରାତି ସାରା ପରିଶ୍ରମ ଲେଖା ଲେଖିଛନ୍ତି, ସକାଳ ହେଲେ ବନ୍ଦେ ମାତରମ ଅଫିସକୁ ଯିବ, ଲେଖାଟା ପ୍ରକାଶିତ ହବ, ବହିରେ ପ୍ରକାଶିତ ହବ। ତେଣୁ ଅସାବଧାନତା ବଶତଃ ଚାହା କପଟା ପଡିଗଲା ବୋଲି ହୁଏତ କିଏ ବିରକ୍ତ ହେଇଥାନ୍ତେ ବା ରାଗିଥାନ୍ତେ। ଶ୍ରୀ ଅରବିନ୍ଦ ଖାଲି କହିଲେ, ପଡିକି ନଷ୍ଟ ହେଇଗଲା ତ, ଆଚ୍ଛା ଠିକ ଅଛି। ଭିତରେ ଯିଏ ସ୍ଥିର, କିଏ ସେ ଅସ୍ଥିର କରେଇବ? ଏଇଟା ହଉଛି ଗୋଟେ ସାଧନାର ଗୋଟେ ଉଚ୍ଚତର ପର୍ଯ୍ୟାୟର କଥା। ସେଇ ସ୍ତରକୁ ଯୋଉମାନେ ଯାଆନ୍ତି ତାଙ୍କୁ କେହି ପ୍ରକୃତରେ ଅସ୍ଥିର ବିଚଳିତ କରିପାରନ୍ତି ନାହିଁ। ଆଉ ବ୍ୟକ୍ତି ଯେତେବେଳେ ନିଜ ଭିତରେ ଅସ୍ଥିର ବିଚଳିତ ହୁଏ, ତାଙ୍କୁ ଯେତେ ପ୍ରକାର ସ୍ଥିରତା କରିଲେ ମଧ୍ୟ ସେମାନେ ହେଇପାରନ୍ତି ନାହିଁ। ଗୋଟେ ସୁନ୍ଦର କାହାଣୀ ଆପଣମାନଙ୍କ ପାଖରେ ରଖୁଛି। ଦି ଜଣ ସାଙ୍ଗ ଗୋଟେ ଋଷି ଆଶ୍ରମରେ ପାଠ ପଢିଲେ। ପାଠ ପଢା ସରିଲା ପରେ ସେ ସାଙ୍ଗମାନଙ୍କ ଭିତରୁ ଜଣେ ରାଜା ହେଇଛନ୍ତି, ଆଉ ଜଣେ ଗୋଟେ ଆଶ୍ରମ ଋଷି ହେଇଛନ୍ତି। ଯିଏ ଋଷି ହେଇଛନ୍ତି ସେ ପ୍ରଚଣ୍ଡ ରାଗି, ପ୍ରଚଣ୍ଡ କ୍ରୋଧୀ। ଏ ରାଜା କଣ କରନ୍ତି, ଯେହେତୁ ସେ ତାଙ୍କ ମିତ୍ର, ତାଙ୍କର ବନ୍ଧୁ, ତାଙ୍କୁ ବହୁତ ଶ୍ରଦ୍ଧା କରନ୍ତି ଏବଂ ମଝିରେ ମଝିରେ ତାଙ୍କ ପାଖକୁ ଆସନ୍ତି, ଦେଖା କରିବାକୁ ଆସନ୍ତି। କଣ କରିବେ, ମଣିଷ ଭିତରେ ରାଗ ତ ଅଛି ନା, କ୍ରୋଧଟା ଅଛି। ତେଣୁ ଦେଖନ୍ତି ସାଙ୍ଗ ଜଣକ ଟିକେ ଏତେ କ୍ରୋଧୀ, କିନ୍ତୁ ଋଷି ମଧ୍ୟ ବହୁତ ଶ୍ରଦ୍ଧା ବି କରନ୍ତି। ରାଜାଙ୍କର ଯେତେବେଳେ ମୃତ୍ୟୁ ହେଇଯିବ, ସେତେବେଳେ ସେ ତାଙ୍କ ପୁଅକୁ ଦିନେ ଡାକି କହିଲେ, ବାବୁ ଦେଖ ଶୁଣ, ଜଙ୍ଗଲ ଭିତରେ ଜଣେ ସାଧୁ ଅଛନ୍ତି, ସେ ମୋର ସାଙ୍ଗ, ସେ ଗୋଟେ ଆଶ୍ରମକୁ ରହିଛନ୍ତି। ମୋର ଯେମିତି ତାଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଥିଲା, ମୁଁ ଚାଲିଗଲା ପରେ ମଧ୍ୟ ତୁ ବି ମଧ୍ୟ ସେମିତି ମୋ ମିତ୍ର ଋଷିଙ୍କ ପ୍ରତି ସେମିତି ସ୍ନେହ ଶ୍ରଦ୍ଧା ରଖିବୁ, ତାଙ୍କ ପ୍ରତି ଶୁଭ ଦୃଷ୍ଟି ଦବୁ, ତାଙ୍କର ଭଲ ମନ୍ଦ କଥା ବୁଝିବୁ। କିନ୍ତୁ ଜାଣିଥା ବାବୁ, ତାଙ୍କର ଅନେକ ଭଲ ଗୁଣ, ଅନେକ ଭଲ ଗୁଣ ଗୋଟିଏ ଗୁଣ ଅଛି, ଗୋଟେ ମନ୍ଦ ଗୁଣ, ସେ କଥା ତ ରାଗି ଯାଆନ୍ତି। ଆଉ ସେ ରାଗି ଯାଆନ୍ତି, ତାଙ୍କ ଜଟାରୁ ଗୋଟାଏ ଛିଣ୍ଡାନ୍ତି। ଆଉ ତାଙ୍କୁ ଏକଥା ବି ମିଳିଛି, ଯୋଉଦିନ ତାଙ୍କର ଶେଷ ଜଟାଟି ଛିଣ୍ଡେଇ ଦେବେ ସେଦିନ ମୃତ୍ୟୁ ହବ। ଏ ଅଭିଶାପ ମିଳିଛି। ଜଟା ଛିଣ୍ଡେଇ ଛିଣ୍ଡେଇ ଯୋଉଦିନ ଶେଷ ଜଟା ଛିଣ୍ଡି ଦେବେ ସେଦିନ ମୃତ୍ୟୁ ହେଇଯିବ। ତେଣୁ ରାଜାଙ୍କର ମୃତ୍ୟୁ ହେଇଗଲା। ଏତିକି କହିସାରିଲା ପରେ ବର୍ତ୍ତମାନ ପୁଅ ରାଜା ହେଲେ, ସିଏ ବି ମଧ୍ୟ ଯାଇକି ଋଷିକୁ ଭେଟନ୍ତି। ହଠାତ୍ ଦିନେ ଯୁବରାଜ ବା ରାଜାଙ୍କର ଯେ ପୁଅ ଦେଖୁଛନ୍ତି ଯେ ଋଷିଙ୍କର ସବୁ ଜଟା ଛିଣ୍ଡି ଛିଣ୍ଡି ଗଲାଣି, ମାତ୍ର ଆଉ ଦିଟା ଜଟା ଅଛି। ଏ ଯୁବରାଜ ଭାବୁଛନ୍ତି କୋଉ ଦିନ ଦିଟା ଜଟା ଦେଇ ରାଗି ଛିଣ୍ଡି ଦେବେ, ତାହେଲେ କାଳେ ବାପାଙ୍କର ଯୋଉ ସାଙ୍ଗ ବା ମିତ୍ର ଋଷି ଯିଏ କାଳେ ମରିଯିବେ। ତେଣୁ ସେ କଣ କଲେ, ତାଙ୍କୁ ଦିନେ ରାଜନଗରରୁ ଡାକି ଆଣିଲେ। କହିଲେ ଏଠି ଆପଣ ରାଗୁଛନ୍ତି, କ୍ରୋଧ କରୁଛନ୍ତି, ବିଭିନ୍ନ ଲୋକଙ୍କ ସଂସ୍ପର୍ଶରେ ଆସନ୍ତି, ଆପଣ ରାଜନଗର ଚାଲନ୍ତୁ, ସେଠି ଆରାମ ରହିବେ। ବର୍ତ୍ତମାନ ରାଜନଗରକୁ ସେ ଆଣିଛନ୍ତି ସୁରକ୍ଷା ଦେବା ପାଇଁ, ଭଲ ରଖିବା ଉଦ୍ଦେଶ୍ୟରେ। ଦିନେ ସମସ୍ତ ରାଜନଗରରେ ସଭାସଦ ମାନେ ବସିଛନ୍ତି, ପାରିଷଦ ବର୍ଗ ବସିଛନ୍ତି, ମନ୍ତ୍ରୀ ସେନାପତି ଅଛନ୍ତି। ଏଇ ସମୟରେ ରାଜାଙ୍କର ଜଣେ ଭାଟ, ଜଣେ ରାଜାଙ୍କର ପ୍ରଶସ୍ତି ଗାନ କରନ୍ତି, ଜଣେ ତୋଷାମତ କରନ୍ତି ବା ଖୋସାମତ କରନ୍ତି, ଜଣେ ମିଛ ସତ କହିକି ତାଙ୍କୁ ଜୋରେ କଣ ତାଙ୍କୁ ଉଚ୍ଚ ପ୍ରଶଂସା କରନ୍ତି। ସେମିତି ଗୋଟେ ଭାଟ ବଡ ପାଟିରେ କହିଲା ଆମ ରାଜା ଇନ୍ଦ୍ରଙ୍କ ଠାରୁ ଆହୁରି ମହାପ୍ରତାପୀ, କନ୍ଦର୍ପ ଠାରୁ ଆହୁରି ସୁନ୍ଦର, ରାଜାଙ୍କର ଜୟ। ଏତିକି ଯେମିତି କହିଦେଇଛି ସେ ଭାଟ, କାରଣ ସେ ପାଉଛି ନା କିଛି ପୁରସ୍କାର ପାଉଛି, ଏତିକି କହିଦେଲେ ପାଇଯିବ ନା। ଋଷି ରାଗି ଗୋଟେ ଜଟା ଛିଣ୍ଡିଲେ, କହିଲେ ତମ ରାଜା ଇନ୍ଦ୍ର ଠାରୁ ମହାପ୍ରତାପୀ, କନ୍ଦର୍ପ ଠାରୁ ସୁନ୍ଦର, ଗୋଟେ ଜଟା ଛିଣ୍ଡେଇ ଦେଲେ। ଏ ଯୁବରାଜ ଭାବିଲେ, କହିଲେ ଦିଟା ଜଟା ମାତ୍ର ଥିଲା, ଆଉ ମାତ୍ର ଗୋଟେ ଜଟା ଅଛି, ଏଇଟା ଦି କେତେବେଳେ ଛିଣ୍ଡି ଦେବେ। ତାପରେ ଋଷିଙ୍କୁ ବୁଝଉଛନ୍ତି, କହିଲେ ଦେଖନ୍ତୁ ଆଜ୍ଞା, ରାଜସଭାରେ ବିଭିନ୍ନ ପ୍ରକାର ଲୋକ ରହନ୍ତି, ମିଛ ସତ କି ପ୍ରଶଂସା କରନ୍ତି, ଆଉ ତୋଷାମତ କରିବା ତାଙ୍କର ସ୍ୱଭାବ, କିଛି ପାଇବା ଆଶାରେ ଏମିତି ଲୋକମାନଙ୍କୁ ଖୋସାମତ କରନ୍ତି। ତେଣୁ ଆପଣ ଏଇଠି ରହିଲେ କେତେବେଳେ ପୁଣି ରାଗି ଆଉ ଗୋଟେ ଜଟା ଛିଣ୍ଡେଇ ଦେବେ। ତ ଆପଣ ଗୋଟେ କାମ କରି ଚାଲନ୍ତୁ, ମୁଁ ମୋ ଉଦ୍ୟାନ ଭିତରେ ଗୋଟେ ସୁନ୍ଦର ଆଶ୍ରମ ଟିକେ କରିଦେବି ଏବଂ ସେଇଠି ନିଶ୍ଚୟ ନିରବ ଭାବରେ ଆପଣ ରହିବେ, ଆଉ ତ କାହା ସଂସ୍ପର୍ଶରେ ଆସିବେନି, ଆପଣ ରାଗିବେ କାହିଁକି? ନେଇଗଲେ ଏକାନ୍ତରେ ଗୋଟେ ଉଦ୍ୟାନକୁ ନେଇଗଲେ।
ସେଇ ରାଜ ଉଦ୍ୟାନ ଭିତରେ ଗୋଟେ ସୁନ୍ଦର ଉଦ୍ୟାନ, ଗଛପତ୍ର ଅଛି। ବର୍ତ୍ତମାନ ଋଷିଙ୍କୁ ସେଠି ରଖିଲେ। ଏ ଦିନେ ଯୁବରାଜ ଏବଂ ରାଣୀ ସେଠି ବୁଲୁଛନ୍ତି, ସେ ଉଦ୍ୟାନ ଭିତରେ ବୁଲୁଛନ୍ତି, ସୁନ୍ଦର ଫୁଲ ବି ହେଇଛି, ଫଳ ବି ହେଇଛି। ବୁଲୁଥିବା ଭିତରେ ଋଷି ସେଠି ବସିଛନ୍ତି। ଏ ଯୁବରାଜ ବର୍ତ୍ତମାନ କଣ କଲେ, ଯେହେତୁ ବସନ୍ତ ଋତୁ, ସୁନ୍ଦର ମଳୟ ବହୁଥିଲା, ଗୋଟେ ଗଛର ଫୁଲଟେ ଛିଣ୍ଡେଇକି ସେ ରାଣୀଙ୍କ ଉପରକୁ ଫୋପାଡ଼ି ଦେଲେ, ଶ୍ରଦ୍ଧାରେ ଫୋପାଡ଼ି ଦେଲେ। ରାଣୀଙ୍କ ଦେହରେ ଖାଲି ସେ ଫୁଲଟି ବାଜିଗଲା। ରାଣୀ ସାଙ୍ଗେ ସାଙ୍ଗେ କଣ କଲେ, ଅଭିନୟ କଲା ଭଳିଆ ଅଚେତ ହେଇକି ତଳେ ପଡିଗଲେ। ରାଜା ଶ୍ରଦ୍ଧାରେ ଫୋପାଡ଼ିଲେ ଫୁଲଟା, ରାଣୀ ବର୍ତ୍ତମାନ ରାଜାଙ୍କୁ ଅଭିନୟ ଦେଖିଲା ଭଳିଆ ତଳେ ପଡିଗଲେ, ସେମିତି ଅଚେତ ହେଇଗଲେ। ହଠାତ୍ ଏଇ ସମୟରେ ସେ ଋଷି ପାଟି କଲେ, କହିଲେ ଏଡେ ବଡ ମିଥ୍ୟାଚାର, ଏଇ ଝିଅ ବଣକୁ ଯାଇଛି ମୁଁ ଦେଖିଛି, ତା ମା କଣ କରେ, ଗୋଟେ ଓଉ ଗଛରେ ଚଢେ, ସେ ଓଉ ଗୁଡାକ ତୋଳେ, ଏଇ ଝିଅ ତଳେ ପିଠି ଦେଖେଇବ, ମାନେ ତଳେ ଓଉ ପଡିଗଲେ କାଳେ କ୍ଷତ ହେଇଯିବ ବା ବଜାରରେ କାଳେ ବିକ୍ରି ହେଇପାରିବନି, ତା ଭାଉ କାଳେ କମିଯିବନି, ଏଇ ଝିଅ ପିଠି ଦେଖାଏ, ତା ମା ସବୁ ଓଉକୁ ତା ପିଠି ଉପରେ ପକାଏ, ତାପରେ ନେଇକି ବଜାରରେ ବିକ୍ରି କରନ୍ତି। ଯୋଉ ଝିଅ ପିଠିରେ ଓଉ ପଡୁଥିଲା ତାର ଅଣ୍ଟାରେ କିଛି ହଉନଥିଲା କି ତା ଦେହ କିଛି ହଉନଥିଲା, ଫୁଲଟା ବାଜିଗଲା ଯେ ଅଚେତ ହେଇଗଲା, ଏଡେ ବଡ ମିଥ୍ୟାଚାର, ଏ ବସୁଧା ସହିଛି କହିଲେ ତ ରାଗି ଜଟା ଛିଣ୍ଡିଲେ। ରାଜା ରାଣୀ ଦୌଡ଼ି ଆସିଲାବେଳକୁ ହାୟ ଋଷି ହାୟ ଋଷି ବେଳକୁ ଆଉ ଋଷି ନାହାନ୍ତି, ସରିଗଲା। ଇଏ ହଉଛି ରାଗିବା ହଉଛି ସ୍ୱଭାବ ବା ଅସ୍ଥିର ହେବା ସ୍ୱଭାବ, ଗର୍ଜନ କରିବା ସ୍ୱଭାବ। ତେଣୁ ଏଇ ସବୁ ଭିତରେ ଯେତେବେଳେ ଆମେ ଜୀବନ କାଟନ୍ତି ବା ଜୀବନ ଭିତରେ ରହନ୍ତି, ଏଇ ଭିତରୁ ଅତିକ୍ରମ କରିକି ଯିବା ଆମ ପାଇଁ ବହୁତ କଷ୍ଟକର ପାଠ ହୁଏ। ତେଣୁ ନିଜ ଭିତରକୁ ଜଣେ ବଡ କଥା ହଉଛି ଶିକ୍ଷା ଦେବ। ସମାଜରେ ଯୋଉମାନେ ମହାପୁରୁଷ ହେଇଛନ୍ତି, ଆପଣ ଭାବନ୍ତୁ ସେମାନେ ମହାପୁରୁଷ କଣ ପାଇଁ ହେଇଛନ୍ତି? କିଛି ଅଲଗା କଥା କରିଛନ୍ତି ବୋଲି ତ। ସବୁ ଲୋକଙ୍କୁ ମହାପୁରୁଷ କୁହାହେଲା ନାହିଁ, ଯୋଉମାନଙ୍କୁ ଆମେ ମହାପୁରୁଷ ବୋଲି କହିଛନ୍ତି କଣ ପାଇଁ କହିଛନ୍ତି? କିଛି ଅଲଗା କାମ କରିଛନ୍ତି ବୋଲି। ଯୋଉମାନେ ଅଲଗା କାମ କିଛି କରିଛନ୍ତି, ଆଜି ଆମେ ସେମାନଙ୍କୁ ମନେ ରଖିଛୁ। ତେଣୁ ଜୀବନରେ କିଛି ଅଲଗା ହେବା, କିଛି ଅଲଗା ହେବା ନେଇ ପରିସ୍ଥିତି ହଉ, ଘଟଣା ହଉ ବା ପାରିପାର୍ଶ୍ୱିକ ପରିପ୍ରେକ୍ଷୀ ଯାହା ଘଟୁ, କିଛି ଟିକେ ସ୍ଥିର ମନରେ, ଶାନ୍ତ ମନରେ, ନିଶ୍ଚଳ ଭାବରେ ଯଦି ବିଚାର କରିବା, ଚିନ୍ତା କରିବା, ତାହେଲେ ଘଟଣାଟି ଚାଲିଯିବ। ପବନଟା ଜୋରରେ ବହୁଛି, ଧୂଳି ଆସୁଛି, ବା ପବନ ଭିତରେ ଯାବତୀୟ ଗୋଳିଆ ମିଶା ହେଇଛି, କିନ୍ତୁ ସେଇ ପବନ ସବୁବେଳେ ତ ରହିବନି। ପବନ ଚାଲିଗଲା ପରେ ପୁଣି ମଳୟ ଆସିବ। ସେତିକି ସମୟ ବାତ୍ୟା ବେଳେ ସେ ଯୋଉ ଧୂଳି, ଝଡ, ତୋଫାନ, ପତ୍ର, କାଠି, କୁଟା ଯାହା ଉଡୁଛି, ସେଇ ସମୟରେ ପବନଟା ବର୍ତ୍ତମାନ ଧୂଳିଆ ବା ଗୋଳିଆ ମିଶା, କିନ୍ତୁ ସେଇଟା ସବୁବେଳେ ରହିବ ନାହିଁ। କିଛି ସମୟ ପରେ ପବନ ସ୍ଥିର ଶାନ୍ତ ହେଇଯିବ, ତାପରେ ଦେଖିବେ ପୁଣି ଯୋଉ ନିର୍ମଳ ପବନ, ଯୋଉ ଶାନ୍ତ ପବନ, ସେଇ ଶାନ୍ତ ପବନ ଆସିବ। ସେମିତି ଆମ ଜୀବନରେ ଯାହା ଯାହା ସମସ୍ୟା, ଯାହା ଘାତ ପ୍ରତିଘାତ, ଯୋଉ ଅସୁବିଧା ଆସୁଛି, ସେ ଅସୁବିଧା କ୍ଷଣିକ, ସବୁବେଳେ ରହିବ ନାହିଁ ବା ସବୁଦିନ ମଣିଷ ସେଇ ସମସ୍ୟା ଦେଇକି ଯିବ ନାହିଁ। ସେତିକି ସମୟ ଯଦି ସ୍ଥିର ରହିଲା, ଯଦି ଶାନ୍ତ ରହିପାରିଲା, ତାହେଲେ ଜୀବନ ଭିତରେ ବହୁତ ବଡ କଥାଟା ସମାଧାନ ହେଇଯିବ। ତେଣୁ ସେଥିପାଇଁ କଲା ସାଧନାରେ ସବୁଠୁ ବଡ କଥା ହଉଛି ସ୍ଥିର ରହିବା। ଶ୍ରୀ ମାଙ୍କ ଜୀବନରେ ଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଆମେ ଯୋଗ ସାଧନା କଥା କହିଲେ, ପୂର୍ଣ୍ଣ ଯୋଗ ମାର୍ଗରେ ଗଲେ, ଏଇ କଥା ଯଦି ଜୀବନ ଅଭ୍ୟାସ କରିବା, ଆମ ପାଇଁ ସବୁଠୁ ବଡ ପାଥେୟ ହବ, ସାହାଯ୍ୟ କରିବ। ସମସ୍ତଙ୍କୁ ବହୁତ ଧନ୍ୟବାଦ। ନମସ୍କାର, ବନ୍ଦେ ମାତରମ୍।